ମିଶିଛି, ଆଲୋଚନା କରିଛି, ଆଳାପ କରିଛି, ଖୁବ ମନକୁ ଛୁଏଁ। ବିଶେଷ କରି ସାଧନ ରାଜ୍ୟରେ କିପରି ଅନେକ ସମ୍ବନ୍ଧରେ ସାଧନ କରାଯାଇପାରେ, ତାଙ୍କର ବ୍ୟକ୍ତିଗତ ଜୀବନରେ ସୀତା ଦେଖେଇଛନ୍ତି। ତେଣୁ ମୁଁ ତାଙ୍କୁ ଆମନ୍ତ୍ରଣ କରିବି, ତାଙ୍କର ଆଲୋଚନା ରଖିବେ। ଏହାପରେ ମୁଁ ମଧ୍ୟ ଆଜି କିଛି ସମୟ କହିବି। ତେଣୁ ପ୍ରତିପତିଙ୍କ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଆଜି କେତେ ଗୁଡ଼ିଏ ପ୍ରସଙ୍ଗ ଉପରେ ମୁଁ ଆଜି ବକ୍ତବ୍ୟ ରଖିବି, ଆପଣମାନଙ୍କ ଅନୁରୋଧ ରହିବେ। ସିଏ ହେଉଛନ୍ତି ସଞ୍ଜୟ କୁମାର ପାତ୍ର ଭାଇ, ବାଲେଶ୍ୱର ଲଙ୍ଗଳେଶ୍ୱର ସେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବେ। ସଞ୍ଜୟ ଭାଇ।
ଜୟ ଗୁରୁ। ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ମୋର ପରମ ଆରାଧ୍ୟ ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସମସ୍ତଙ୍କର ପଦ ପଙ୍କଜ ତଳେ ଆଜିର ଏଇ ସତ୍ସଙ୍ଗ ବାସରରେ ମୋ ଅନ୍ତରର ଅନନ୍ତ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସତ୍ସଙ୍ଗରେ ପୌରୋହିତ୍ୟ କରୁଥିବା ପୂଜ୍ୟ ଋତ୍ୱିକ ଦେବତା ପୂଜ୍ୟ ବିଜୟଦା, ଉପସ୍ଥିତ ପରମ ଦୟାଲଙ୍କର ବରେଣ୍ୟ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ପରମ ଦୟାଲଙ୍କର ପୁତ ପବିତ୍ର ପଞ୍ଜଧାରୀ କର୍ମୀବୃନ୍ଦ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ସତ୍ସଙ୍ଗ ପିପାସୁ ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋ ଅନ୍ତରର ଆବୃତ୍ତି ଜୟଗୁରୁ ଶୁଭେଚ୍ଛା। ପରମ ଦୟାଲଙ୍କର ଅପାର କରୁଣାରୁ ଆମେ ସମସ୍ତେ ଆଜି ଏହି ଶୁଭ ଲଗ୍ନରେ ପ୍ରାତଃ କାଳରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ଉପଭୋଗ କରୁଛୁ। ସବୁଦିନ ଆମେ ପ୍ରାତଃ କାଳରେ ଯୋଉ ଉପଭୋଗ କରୁଛୁ, ସେଥିପାଇଁ ସର୍ବପ୍ରଥମେ ଶ୍ରୀ ଠାକୁରଙ୍କ ପାଖରେ ମୋର କୃତଜ୍ଞତା ସହିତ ଏହାର ସଞ୍ଚାଳକ ଏବଂ ଆୟୋଜକ ମାନଙ୍କ ପାଖରେ ମଧ୍ୟ ମୋର କୃତଜ୍ଞତା ପ୍ରକାଶ କରୁଛି। କାରଣ ରାତି ପାଇଲେ ମୃତ୍ୟୁର ବିଭୀଷିକା ଭିତରେ ଜୀବନକୁ ନୂଆ ପରି ଦେଖିବା, ନୂଆ ପରି ଉପଭୋଗ କରିବା ନିତ୍ୟ ନୂତନ ଭାବରେ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଏଇ ଯେଉଁ ଟ୍ରେଜେଡି ଭିତରେ ସ୍ୱାଭାବିକ ଭାବରେ ସହଜ ଭାବରେ କହିବା ପାଇଁ ଗଲେ ଆମ ପାଇଁ ତା କମେଡି, ଯୋଉଟା ଆମେ ବହୁତ ସମୟରେ ଭାବିଥାଉ ଯେ ସବୁ ଅବସ୍ଥା ଭିତରେ ତାଙ୍କ ମଙ୍ଗଳ ଅବସ୍ଥାକୁ ବୁଝିବା ପାଇଁ ଚେଷ୍ଟା କର। ତୁମ ଯେଉଁ ଅବସ୍ଥା ଥାଉ ନା କାହିଁକି, ତା ଭିତରେ ଗୋଟେ ମଙ୍ଗଳର ଦୃଷ୍ଟିଭଙ୍ଗୀ ଅଛି। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ଯେଉଁମାନେ ଆଜି ସେ ଦିବ୍ୟ ପଥର ଯାତ୍ରୀ ହୋଇଛନ୍ତି, ସେମାନଙ୍କ ଦୃଷ୍ଟିଭଙ୍ଗୀ ଆଉ ବିଚାର ସମସ୍ତେ ଆଖିରେ ଦେଖୁଥିଲା ବେଳେ ଆମେ କିନ୍ତୁ ଭାବରେ ଦେଖୁ। ଯେତେବେଳେ କୌଣସି କଥା ଟିକେ ଅଡୁଆ ଲାଗେ, ଆମକୁ ପରାମର୍ଶ ଦିଆଯାଏ ଟିକେ ଭାବିକି ଦେଖ, ଏ କଥାଟି ଠିକ କି ଭୁଲ। ମୁଁ ତ ଆଖିରେ ଦେଖିବି, ପୁଣି ଭାବିକି ଦେଖିବି ମାନେ ଅର୍ଥାତ୍ ଯାହା ଜଣାଯାଏ ଯେ ଭାବରେ ଦେଖିବା ପାଇଁ ପଡେ। ଭାବରେ ଦେଖିଲେ ଭୁଲ କମ ହୁଏ। ଯେତେବେଳେ ଆମେ କିଛି ଭୁଲ କରୁ, ସେତେବେଳେ ପିତାମାତା କହିଥାନ୍ତି ବା ଅନ୍ୟ ଗୁରୁଜନ କହିଥାନ୍ତି, କଥାଟି ଭାବିକି ଆଉ ଥରେ ଦେଖ, ମନରେ ସ୍ୱାଭାବିକ ପ୍ରଶ୍ନ ଆସେ ଯେ ଭାବିକି ଦେଖିବାର କଥା। ଅତଏବ ଆମେ ବର୍ତ୍ତମାନ ସମସ୍ତେ ଏ ସତ୍ସଙ୍ଗରେ ଭାବରାଜ୍ୟରେ ଅଛୁ, ଭାବାୟିତ ଅବସ୍ଥାରେ ଅଛୁ। ଏଇ ଅବସ୍ଥାରେ ଜୀବନ ଦର୍ଶନଟି ଅତ୍ୟନ୍ତ ବ୍ୟାପକ ଏବଂ ଆମ ପାଖରେ ଗୋଟେ ଷ୍ଟ୍ରେଙ୍ଗଥ ଆସେ। ସ୍ୱାଭାବିକ ଅବସ୍ଥାରେ, ଅସ୍ୱାଭାବିକ ଅବସ୍ଥାରେ ଆମେ ଯାହା ଦେଖି ନପାରୁ, ସ୍ୱାଭାବିକ ଅବସ୍ଥାରେ ମଣିଷ ବେଶୀ ଦେଖିପାରେ। ଆଉ ଗୁରୁ କୃପା ହେଲେ ସବୁଠାରୁ ବଡ କଥା ହଉଛି, ଯୋଉଟା ସେ ଦେଖି ପାରୁନଥିଲା ସେଇଟାକୁ ସେ ଦେଖିପାରିବାର ସାମର୍ଥ୍ୟ ତା ଭିତରେ ସୃଷ୍ଟି ହୁଏ। ପାଠ ପଢି ଆସିଲି, ବାପା ମାଙ୍କୁ ଯୋଉ ଦୃଷ୍ଟିଭଙ୍ଗୀରେ ଦେଖୁଥିଲି, ଉଚ୍ଚଶିକ୍ଷା ଲାଭ କରିସାରିଲା ପରେ, ଦୀକ୍ଷା ନେଲା ପରେ ବାପା ମାଙ୍କୁ ଦେଖିବାର ଦୃଷ୍ଟିଭଙ୍ଗୀ ନିଆରା। ବାପା ମାଙ୍କୁ ଦେଖିବାର ପ୍ରଲୋଭନ ଅଲଗା। ମା ଯେ ମୋର ସର୍ବସ୍ୱ, ମା ଯେ ମୋର ସତ୍ତା, ମା ଯେ ମୋର ସବୁ କିଛି, ମା ବିନା ଦୁନିଆରେ କିଛି ନାହିଁ। ଯେତେବେଳେ ଶ୍ରୀ ଠାକୁର ଏ କଥା କହିଲେ, ଯାହା ବି କିଛି ହେଇଛି ଏଇ ମାର କୃପା ବଳରେ, ଏଇ ମାକୁ ଖୁସି କରିବା ପାଇଁ ଯାଇ ଆଜି ତୁମେ ମତେ ଠାକୁର, ଭଗବାନ, ଈଶ୍ୱର ଯାହା ବି କିଛି କହୁଛୁ। ଦୀକ୍ଷା ନେଲା ପରେ ଯେତେବେଳେ ରିକ୍ତିଙ୍କ ମୁହଁରେ କଥା ଆମେ ଶୁଣିଲୁ ଯେ ଯାହାଙ୍କୁ ଜଗତ ଜୀବନର ଦାୟରେ ଅଛି, ମୁଣ୍ଡ ନୋଇ ଦେଇଛି ଯାହାଙ୍କ ପାଖରେ, ସେଦିନ ଯେତେବେଳେ ସେ ସାଧୁ ଜଣକ ଆସିଥିଲେ ଏବଂ ପଦ୍ମା ନଦୀର ବାଲି ତଟରେ ହିମାଳୟରୁ ତପସ୍ୟା କରୁ କରୁ ତାଙ୍କୁ ଯେତେବେଳେ ଶୂନ୍ୟବାଣୀ ହେଇଥିଲା, ଯା ଯାଇ ଦେଖ ତୋର ସେ ଆରାଧ୍ୟ ଦେବତା ହିମାୟତପୁରରେ ଏଇଭଳି ପଦ୍ମା ନଦୀ କୂଳରେ ଯୋଉ ଦୃଶ୍ୟ ସେ ଦେଖିଥିଲେ ସାଧନା ବଳରେ, ସେ ଦୃଶ୍ୟକୁ ସେ ଅବଲୋକନ କରି ତପସ୍ୟାରୁ ଉଠି ପଦ୍ମା ନଦୀ ପାର ହେଇ ବାଲି ତଟରେ ପହଞ୍ଚନ୍ତି ଏବଂ ସେଦିନ ତାଙ୍କର ସେଇ ସ୍ୱପ୍ନର ମଣିଷ ସେଇ ସାଧନା ଭିତରେ ଯାହାକୁ ସେ ଦର୍ଶନ କରିଥିଲେ ଏବଂ ସେଦିନ ଦେଖୁଛନ୍ତି ଯେ ପଦ୍ମା ନଦୀର ବାଲି ତଟରେ ଯୋଉ ବାଳକ ଜଣକ ଖେଳୁଛି, ତାର ରୂପ ଲାବଣ୍ୟକୁ ଦେଖି ସେ ଚକିତ ହେଇଯାଇଥିଲେ ଏବଂ ଅତ୍ୟନ୍ତ ଆନନ୍ଦ ମନରେ ସେ ବାଳକକୁ ପଚାରିଥିଲେ, ମୁଁ ତମ ସହିତ ଖେଳିବି? ଏବଂ ଖେଳ ଆରମ୍ଭ ହୋଇଥିଲା, ସନ୍ଧ୍ୟା ଆସି ଯାଇଥିଲା ଏବଂ ସେ ସାଧୁ ଜଣକ ସେଦିନ ମଧ୍ୟ ଘୋଡା ହେଇଥିଲେ। ବାଳକ ଅନୁକୂଳ ଚନ୍ଦ୍ର କହିଲେ, ତୁମେ ଘୋଡା ହୁଅ, ମୁଁ ତୁମ ପିଠିରେ ବସିବି। ତାଙ୍କ ପିଠିରେ ସେ ବସିଥିଲେ ଏବଂ ଘୋଡା ହେଇ ପଦ୍ମା ନଦୀର ସେଇ ବାଲି ତଟରେ ଯେତେବେଳେ ସେଇ ସାଧୁ ଜଣକ ହାଙ୍କୁଡି ହାଙ୍କୁଡି ଚାଲୁଥାନ୍ତି ଏବଂ ଉପରେ ବାଳକ ଜଣକ ଅଛି, ଠାକୁରଙ୍କର ବାଲ୍ୟ ଅବସ୍ଥା, ଏବଂ ବାଳକ ଅନୁକୂଳ ଚନ୍ଦ୍ର କହୁଛନ୍ତି, ଶୀଘ୍ର ଚାଲ, ଶୀଘ୍ର ଚାଲ, ଆହୁରି ସ୍ପିଡ ଚାଲ। ଏବଂ ସେଇ ସାଧୁ ଜଣଙ୍କ ଆଖିରୁ ଲୁହ ଝରି ପଡୁଥାଏ, ହାଙ୍କୁଡି ପଡିଥାନ୍ତି ପିଠିରେ ବାଳକ ଅନୁକୂଳ ଚନ୍ଦ୍ର। ଭାବୁଥାନ୍ତି, ଯୁଗ ଯୁଗ ଧରି ପ୍ରଭୁ ତୁମକୁ ଏଇଭଳି ମୁଁ ଘୋଡା ହୁଅନ୍ତି ଆଉ ତୁମେ ମୋ ପିଠିରେ ବସନ୍ତ। ଏଇ ପଦ୍ମା ନଦୀର ବାଲି ତଟରେ କାହିଁକି ସାରା ଜୀବନ ତୁମକୁ ଏଇଭଳି ପିଠି ମୋ ପିଠିରୁ ତୁମେ ବସନ୍ତ ଆଉ ତୁମେ ମତେ କହନ୍ତ ଶୀଘ୍ର ଚାଲ, ଶୀଘ୍ର ଚାଲ, ତୁମେ ଆଦୌ ଲନ୍ତ ନାହିଁ। ମୁଁ ଯୁଗ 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 ଧରି, ଜନ୍ମ ଜନ୍ମ ଧରି ତୁମକୁ ଏଇ ବହନ କରି ଚାଲନ୍ତି। ଏ ପ୍ରକାର ବୋଧ, ଏ ପ୍ରକାର ଭାବନା, ଏ ପ୍ରକାର ଦୃଷ୍ଟିଭଙ୍ଗୀର ଲୋଭ ସମ୍ବରଣ କରିପାରିନାହାନ୍ତି ସାଧୁ। ସେଦିନ ସନ୍ଧ୍ୟା ଆସିଲା ପରେ ସେଇ କଥାରେ ବାଳକ ଅନୁକୂଳ ଚନ୍ଦ୍ର କହୁଛନ୍ତି, ଚାଲନ୍ତୁ ଆମ ଘରକୁ ରହିବା, ଆମ ଘରକୁ ଯିବା, ମା ମୋର ଭାରି ଭଲ ଲୋକ, ଆପଣଙ୍କୁ ଦେଖିଲେ ଖୁସି ହେବେ। ସାଧୁ ଜଣକ ଯାଇଛନ୍ତି, ମାତା ମନମୋହନ ଦେବୀ ପାଖ ସାଇଡ ଘରେ ତାଙ୍କୁ ରହିବା ପାଇଁ ଜାଗା ତିଆରି କରିଛନ୍ତି, କିନ୍ତୁ ମନ ତାଙ୍କର ରହିଛି ସେ ବାଳକ ଅନୁକୂଳ ଚନ୍ଦ୍ରଙ୍କ ପାଖରେ। ତାଙ୍କର ସେ ପରମାରାଧ୍ୟ ଯାହାକୁ ସେ ସ୍ୱପ୍ନ ଭାବରେ, ଯାହାକୁ ଧ୍ୟାନସ୍ଥ ଅବସ୍ଥାରେ ଦେଖିଥିଲେ, ସେ ବୁଝିପାରିଛନ୍ତି, ଜାଣିପାରିଛନ୍ତି। ବାରମ୍ବାର ବାରମ୍ବାର ଲୋଭ ସମ୍ବରଣ ନ କରିପାରି ସେ ତାଙ୍କୁ ଡାକିଛନ୍ତି, ପାଖକୁ ଆଣିଛନ୍ତି, ତାଙ୍କ ପାଦ ତଳେ ଫୁଲ ଚନ୍ଦନ ଦେଇ ପୂଜା କରିଛନ୍ତି। ପଡ଼ିଶା ଘରର ମା ଜଣକ ଦେଖିଛନ୍ତି ଏବଂ ମନୁକୁ ମା ମନମୋହନ ଦେବୀ କହିଛନ୍ତି, ଆରେ ମନୁ, ଦେଖିଲୁଣି ତୋର ସେଇ ବକଟେ ପିଲାକୁ ସାଧୁ ଜଣକ ଯାହାଙ୍କୁ ତୁ ଆଶ୍ରୟ ଦେଇଥିଲୁ, ସେ ତାର ପାଦ ତଳେ ଫୁଲ ଚନ୍ଦନ ଦେଇ ପୂଜା କରୁଛି, ତାର ପିଲାର ଅମଙ୍ଗଳ ହେଇଯିବ। ମାତା ମନମୋହନ ଦେଇ କଟୁକ୍ତି ପ୍ରୟୋଗ କରିଛନ୍ତି, ହେ ସାଧୁ, ଏଇ ଛୋଟ ପିଲାର ପାଦ ତଳେ ତୁମେ ଫୁଲ ଚନ୍ଦନ ଦେଇ ପୂଜା କରୁଛ, ମୋର ପିଲାର ଅମଙ୍ଗଳ ହେଇଯିବ, ତୁମେ ଏଇକ୍ଷଣି ମୋ ଘରୁ ବାହାରି ଯାଅ। ମାଙ୍କର କଟୁକ୍ତି। ସେଦିନ ସାଧୁ ଦୁଇ ହାତ ଯୋଡି ସେଦିନ ବିନତି ଭାବରେ କହିଛନ୍ତି, ମା, ତୁମେ ଦେବକୀ ହେଇ ଆସିଥିଲ, ବୁଝିପାରିଲ ନାହିଁ, କୌଶଲ୍ୟା ହେଇ ଆସିଥିଲ, ବୁଝି ବି ପାରିଲ ନାହିଁ, ଆଜି ମାତା ମନମୋହନ ଦେବୀ ଆସିଛ, ବୁଝିବ କେମିତି? ଆଜି ଯୋଉର ପିଲା ପୁଅର ତୁମ ପୁଅର ପାଦ ତଳେ ଦୁଇ ତିନିଟି ଫୁଲ ଦଉଛି, ପୂଜା ଅର୍ପଣ କରୁଛି, ଆଉ ତୁମେ ମତେ ବାରଣ କରୁଛ, କଟୁକ୍ତି ପ୍ରୟୋଗ କରୁଛ। ଯୋଉଦିନ ଲକ୍ଷ ଲକ୍ଷ ଲୋକ ବଞ୍ଚିବାର ଦାୟରେ, ଜୀବନର ଦାୟରେ ତୁମର ଏଇ ପୁଅର ପାଦ ତଳେ ଫୁଲ ଚନ୍ଦନ ଦେଇ ପୂଜା କରିବେ, ସେତେବେଳେ ତୁମେ କୋଉ ପଣତ କାନିରେ ତୁମ ପୁଅକୁ ବାନ୍ଧି ରଖିବ ମା? ସେତେବେଳେ ତୁମେ କୋଉ ପଣତ କାନିରେ ତୁମ ପୁଅକୁ ବାନ୍ଧି ରଖିବ? ଆଜି ସେଇ ସାଧୁଙ୍କର କଥା ସତ୍ୟ ହେଇଛି। ଲକ୍ଷ ଲକ୍ଷ ଲୋକ ଜୀବନର ଦାୟରେ, ବଞ୍ଚିବାର ଦାୟରେ ଆଜି ସେ ଠାକୁରଙ୍କ ପାଦ ତଳେ ଫୁଲ ଚନ୍ଦନ ଦେଇ ପୂଜା କରିବାର ସୌଭାଗ୍ୟ ଆମେ ଦେଖୁଛୁ। ଅତଏବ ଯେ ଏଇ ଯେ ଦୃଷ୍ଟିଭଙ୍ଗୀ, ଯେ ବିଚାର, ଆଜି ଆମେ ଯୋଉ କଥା ସବୁ କହୁଛୁ, ସେ ବିଚାରକୁ ଆମୂଳଚୂଳ ଶ୍ରୀ ଠାକୁର ଆଜି ପରିବର୍ତ୍ତନ କରିଦେଇଛନ୍ତି। ଶାଗ ପଖାଳ ଖାଇଲେ ବି ଜଣେ କହୁଛି ମୁଁ ଆନନ୍ଦରେ ଅଛି, ତୃପ୍ତିରେ ଅଛି। ଯାହାଙ୍କ ଦର୍ଶନ ମାତ୍ରେ ଜୀବନ ସମସ୍ତ ଦୁଃଖ ଦୂର ହେଇଯାଏ। ସୁଶୀଲ ଚନ୍ଦ୍ର ବସୁ ପ୍ରଥମ ଦେଖାରେ ହିଁ ପ୍ରେମରେ ପଡି ଯାଇଥିଲେ। ଆଇଏଏସ୍ ପାସ୍ କରିଥିବା ଯୁବକ ସେଦିନ କିନ୍ତୁ ସମସ୍ତେ ଭଗବାନ ପୁରୁଷୋତ୍ତମ ଆସିଛନ୍ତି ବୋଲି କହିକି ଗାଁ ସାହି ପଡ଼ିଶା ସବୁ ଧାଇଁ ଆସିଛନ୍ତି କୁଷ୍ଟିଆରେ ଏବଂ ଦୂରରୁ ମଧ୍ୟ ଅବଲୋକନ କରୁଥାନ୍ତି ଶ୍ରୀ ଠାକୁରଙ୍କୁ। ସୁଶୀଲ ଚନ୍ଦ୍ର ବସୁ ଶିକ୍ଷାଗତ ଯୋଗ୍ୟତା ଅଧିକ, ନିକଟରେ ଆଇଏଏସ୍ ଚାକିରି ପାଇଛନ୍ତି, ସ୍ୱାଭିମାନ ମଧ୍ୟ ରହିଛି। ଭଗବାନ କିଏ ଆସିଛନ୍ତି ପଡ଼ିଶା ଘରକୁ ଦେଖିବା ପାଇଁ ଯାଇଛନ୍ତି, ଲୋଭ ସମ୍ବରଣ କରିପାରି ଦୂରରୁ ଦେଖୁଛନ୍ତି, ନଜର କିନ୍ତୁ ହଟିଲା ନାହିଁ। ମାନସ୍ଥିତ ପରିକ୍ରମା ସେ କଥା ସେ ଲେଖିଛନ୍ତି, ଯେତେବେଳେ ମୁଁ ଠାକୁରଙ୍କୁ ଦେଖିଲି, ସୁନ୍ଦର ସୁଟାମ ଚେହେରା, ଅଗଣାରେ ବସିଥାନ୍ତି, କେଜାଣି କାହିଁକି ଆଖିରେ ଆଖି ପଡିଗଲା ଯେ ସେ ଲୋଭ ସମ୍ବରଣ କରିପାରିଲେ ନାହିଁ। ବାରମ୍ବାର ବାରମ୍ବାର କାନ୍ଥ ଆଡୁଆଳରେ ରହିକି ସେଇ ଯୁବକର ଆଖିରେ ଆଖି ମିଳିବା ପାଇଁ କାହିଁକି ଲୋଭ ହେଲା। କିଛି ସମୟ ପରେ ଠାକୁରଙ୍କର ନଜର କିନ୍ତୁ ହଟି ନାହିଁ ଏବଂ ଠାକୁର ତାଙ୍କ ପାଖକୁ ଡାକିଛନ୍ତି ଏବଂ ପରଶ ଦେଇଛନ୍ତି, କହୁଛନ୍ତି, "ଦାଦା, আমি কেমন লাগছে, আমি কেমন লাগছে ଦାଦା?" ଏବଂ ସେଦିନ ସେ ହାତର ଯାଦୁର ପରଶରେ ଆବଦ୍ଧ ହେଇଯାଇଛନ୍ତି, ସାରା ଦିନ ସାରା ଜୀବନ ଆବଦ୍ଧ ହେଇଯାଇଛନ୍ତି ସୁଶୀଲ ଚନ୍ଦ୍ର ବସୁ। ଏବଂ ଦେଶବନ୍ଧୁ ଚିତ୍ତରଞ୍ଜନ ଆସିଛନ୍ତି, ସେ ମଧ୍ୟ ଆବଦ୍ଧ ହେଇଯାଇଛନ୍ତି ତାଙ୍କ ପ୍ରେମରେ ଏବଂ ମହାତ୍ମା ଗାନ୍ଧୀଙ୍କ ପାଖକୁ ଚିଠି ଖଣ୍ଡେ ଲେଖିଥିଲେ, "ହେ ମହାତ୍ମାଜୀ, ତୁମେ କିଛି ସମୟ ପାଇଁ ମୋର ଗୁରୁଦେବଙ୍କ ପାଖରେ, ଯାହାକୁ ମୁଁ ଶରଣ ନେଇଛି, ତୁମେ ତାଙ୍କ ପାଖକୁ ଆସ। Though your path is not same as my path." ତୁମ ପଥ ମୋ ପଥ ତ ଅଲଗା ହେଇଗଲାଣି। କାରଣ ସେ ମହାତ୍ମା ଗାନ୍ଧୀକୁ ଭାବୁଥିଲେ ଦ୍ରଷ୍ଟା ପୁରୁଷ ବୋଲି। ଯୋଉଦିନ ସ୍ୱାଧୀନତାର କଥା କହିଥିଲେ, ସ୍ୱାଧୀନତା ଆସିଲା ନାହିଁ। ଏବଂ ସେଦିନ ତ ଦେଶବନ୍ଧୁ ଚିତ୍ତରଞ୍ଜନ କହିଲେ, ଇଏ ଦ୍ରଷ୍ଟା ପୁରୁଷ ନୁହନ୍ତି। ତେଣୁ ନିଜସ୍ୱ ଭାବରେ ଦେଶବନ୍ଧୁ ଚିତ୍ତରଞ୍ଜନ ସ୍ୱରାଜ ଆନ୍ଦୋଳନ, ସ୍ୱରାଜ ପ୍ରତିଷ୍ଠା କରିଥିଲେ ଏବଂ ଦେଶବନ୍ଧୁ ଚିତ୍ତରଞ୍ଜନ ଠାକୁର ପାଖକୁ ଯାଇଥିଲେ ଏବଂ କଲିକତାର ହର୍ତିକ ବାଗାନ ଉପରେ ଠାକୁର ଉପରେ ବସିଥାନ୍ତି। ବିଭିନ୍ନ କଥୋପକଥନ ଭିତରେ ଠାକୁରଙ୍କୁ ଦେଶର ବିଭିନ୍ନ ସମସ୍ୟା କଥା ଉତ୍ଥାପନ କରିଛନ୍ତି ଏବଂ ଶ୍ରୀ ଠାକୁର ସମସ୍ତ ପ୍ରଶ୍ନ ଉତ୍ତର ଏଭଳି ଭାବରେ ଦେଇଛନ୍ତି। ଶିକ୍ଷା, ଦୀକ୍ଷା, ବିବାହ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଦେଶବନ୍ଧୁ ଚିତ୍ତରଞ୍ଜନଙ୍କର ସମସ୍ତ ସମସ୍ୟାର ସମାଧାନ ଶ୍ରୀ ଠାକୁର ଏଭଳି ଦେଇଛନ୍ତି। ଏବଂ ଦେଶବନ୍ଧୁ କହୁଛନ୍ତି ଯେ ମଣିଷ ବୁଦ୍ଧିରେ, ମଣିଷ ମୁଣ୍ଡରେ ଏତେ ବୁଦ୍ଧି, ଏତେ ଜ୍ଞାନ ଥାଇପାରେ, ମୁଁ ଜାଣିପାରି ନାହିଁ। ମୁଁ ଠାକୁର ଆପଣଙ୍କ ଚରଣ ତଳେ ମୋର ସମସ୍ତ କିଛି ଜ୍ଞାନ ବୁଦ୍ଧିକୁ ଲୁଟି ଦେବା ପାଇଁ ଚାହେଁ, ମୁଁ ଦୀକ୍ଷା ଗ୍ରହଣ କରିବା ପାଇଁ ଚାହେଁ। ମାତା ମନମୋହନ ଦେବୀଙ୍କ ପାଖକୁ ଶ୍ରୀ ଠାକୁର ପଠେଇଛନ୍ତି। ମାତା ମନମୋହନ ଦେବୀଙ୍କ ପାଖକୁ ଆସି ଦେଶବନ୍ଧୁ ଚିତ୍ତରଞ୍ଜନ କହୁଛନ୍ତି, "ମା, ମୁଁ ଦୀକ୍ଷା ନେବାକୁ ଚାହେଁ।" ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ମା ସେଦିନ କହୁଛନ୍ତି, "ଏ ପାଗଳା ପୁଅ କଥାରେ କାହିଁକି ପଡିଛ? କେମିତି କଣ କେଜାଣି କଣ କଣ କହେ। ତୁମେ ତ ଦେଶବନ୍ଧୁ, ତୁମ ଦେଶର କେତେ ସୁନାମ ଅଛି, ତୁମ ପାଖରେ ଅଭାବ ବା କଣ? ମୋର ଏଇ ପାଗଳା ପୁଅଟା କେଜାଣି କଣ କହିଦିଏ, ତା କଥାରେ ତୁମେ ଦୀକ୍ଷା ନେବା ପାଇଁ ଚାହୁଁଛ। ବଡ ବଡ ଲୋକ ଆସନ୍ତି ସତ୍ସଙ୍ଗକୁ, ଭାବନ୍ତି ଦୀକ୍ଷା ନେଇଗଲେ ସତ୍ସଙ୍ଗ ଧନ୍ୟ ହେଇଯିବ ବୋଲି। ତାହା କିନ୍ତୁ ତୁମେ ବିଶ୍ୱାସ କର ନା। ତୁମର ତ ନାମ ସୁନାମ ଅଛି, ତୁମେ କାହିଁକି ଏ ପାଗଳା ପୁଅଟା କଥାରେ ପଡୁଛ? ଯାଅ ଦେଶବନ୍ଧୁ, ଫେରିଯାଅ।" ଦେଶବନ୍ଧୁ ସେଦିନ କିନ୍ତୁ ହାତ ଯୋଡି ମାଙ୍କ ପାଖରେ ଅତ୍ୟନ୍ତ ସମ୍ଭ୍ରମ ଭାବରେ, ଗମ୍ଭୀର ଭାବରେ କିନ୍ତୁ କହିଛନ୍ତି, "ମା, ଏ ଦେଶବନ୍ଧୁ ଚିତ୍ତରଞ୍ଜନ ଯାହା ପାଖରେ ଥରେ ମୁଣ୍ଡ ନଇଁ ଦେଇଛି ମାନେ ସେ ସାରା ଜୀବନ ହିଁ ମୁଣ୍ଡ ନଇଁ ଦବ, ସାରା ଜୀବନ ତା କଥାରୁ ଓହରିଯିବ ନାହିଁ। ତୁମର ଏଇ ପୁଅର ପାଦ ତଳେ ଦେଶବନ୍ଧୁ ଚିତ୍ତରଞ୍ଜନ ସବୁଦିନ ପାଇଁ ମୁଣ୍ଡ ନଇଁ ଦେଇଛି ମାନେ ମୁଣ୍ଡ ନଇଁ ଦବ। ମତେ ଦୀକ୍ଷା ଦିଅନ୍ତୁ।" ଦୀକ୍ଷା ନେଇଥିଲେ। ତାଙ୍କର ସ୍ୱାଭିମାନୀ ଅଭିମାନୀ ସ୍ତ୍ରୀ ପାଖକୁ ମଧ୍ୟ ସେ ବାରମ୍ବାର କହିଥିଲେ ଯେ ତୁମେ ତ ଠାକୁରଙ୍କୁ ଦେଖା କର। ସେଇ କ୍ରମରେ ସେଦିନ ମହାତ୍ମା ଗାନ୍ଧୀଙ୍କ ପାଖକୁ ଚିଠି ଖଣ୍ଡ ମଧ୍ୟ ଲେଖିଥିଲେ। ସେ ଚିଠି ମଧ୍ୟ ସ୍ଥାନିତ କରିଥିଲେ ମହାତ୍ମା ଗାନ୍ଧୀ ମାଇ ଏକ୍ସପେରିଏନ୍ସ ଇନ୍ ଟ୍ରୁଥ ବହିରେ। ଏବଂ ସେ ଚିଠି ମଧ୍ୟ ସେୟା ଥିଲା ଯେ, "ହେ ମହାତ୍ମାଜୀ, I want you to stay for few days with my guru. Though your path is not same as my path, but my guru has given me the strength. Now I can see the thing very clearly which I saw dimly before." ମୁଁ ଯୋଉ କଥା ଦେଖି ପାରୁନଥିଲି, ଜାଣି ପାରୁନଥିଲି, ମୋର ଗୁରୁ ଆଜି ମତେ ଷ୍ଟ୍ରେଂଥ ଦେଇଛନ୍ତି। Now I can see the thing very clearly which I saw dimly before. ଯୋଉ କଥା ମୁଁ ଦେଖି ପାରୁନଥିଲି, ମୁଁ ଜାଣି ପାରୁନଥିଲି, ଆଜି କିନ୍ତୁ ଗୁରୁଙ୍କ କୃପାରେ ସେ ମତେ ଷ୍ଟ୍ରେଂଥ ଦେଇଛନ୍ତି, ମୁଁ ଦେଖିପାରୁଛି। ଅତଏବ ଦୀକ୍ଷା ନେବା ଅର୍ଥ ସେ ଗୁରୁ ଆମ ଭିତରେ ସେ ଷ୍ଟ୍ରେଂଥ ଭରି ଦିଅନ୍ତି, ଆମେ ତା ଦେଖିପାରୁ।
ଜାଣିପାରୁ, ବୁଝିପାରୁ। ସେ ଭାବରାଜ୍ୟରେ ଆମେ ଏଭଳି ଭାବନା ଭିତରେ ଆମେ ଦେଖୁ। ଆମେ ଏଇ ସ୍ଥୂଳ ଆଖିରେ ଦେଖୁନା, ଆମେ ସୂକ୍ଷ୍ମ ଆଖିରେ ଦେଖିଥାଉ, ଦରଦି ଆଖିରେ ଦେଖିଥାଉ। ସେଇ ଦୃଷ୍ଟିଭଙ୍ଗୀର କଥା ମୁଁ କହିବା ପାଇଁ ଚାହେଁ। ପାଠ ପଢି ଆସିଲା ବେଳେ ମା ଯେ ମୋର ସବୁ କିଛି, ମା ଯେ ମୋର ସତ୍ତା, ମା ଯେ ମୋର ଭିତ୍ତି, ଠାକୁର ସେଇ କଥା ହିଁ ଲେଖିଥିଲେ। ଘରେ ଖଣ୍ଡେ କରିସାରିଲା ପରେ ମାଙ୍କ ପାଖକୁ ସେ ଚିଠି ଲେଖିଥିଲେ, ମା ତୁମେ ଆସ, ଆଜି ଅନୁକୂଳ ତୁମର ଘର ଖଣ୍ଡେ କରିଛି, ଏଇ ଘରେ ତୁମେ ରହିବ। ଆଜି ଅନୁକୂଳ ତୁମକୁ ବିନତି ପ୍ରାର୍ଥନା କରୁଛି, ମା ତୁମେ ଆସ, ତୁମେ ଆସ ଥରେ। ମାଙ୍କ ପ୍ରତି ଏତେ ବ୍ୟାକୁଳତା, ମାଙ୍କ ପ୍ରତି ଏତେ ଅନୁରାଗ, ମା ତୁମେ ହିଁ ମୋର ସତ୍ତା, ତୁମେ ହିଁ ମୋର ଭିତ୍ତି, ତୁମେ ହିଁ ମୋର ସବୁ କିଛି। ଏ କଥା ସାରା ଜୀବନ ସେ ଦେଖି ଯାଇଛନ୍ତି। ଏ କଥା ଶୁଣିଲା ପରେ, ଦୀକ୍ଷା ଗ୍ରହଣ କଲା ପରେ, ଏଇ ଯେ ମିନିଂ ତାତ୍ପର୍ଯ୍ୟପୂର୍ଣ୍ଣ ବିନ୍ୟାସ ଭିତରେ ଦେଇ ଯେତେବେଳେ ମଣିଷ ଦେଖେ, ଠାକୁରଙ୍କ କଥାକୁ ମିଳେଇ ଦେଇକି ନିଜ ଶିକ୍ଷାଗତ ଯୋଗ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଡଜଷ୍ଟମେଣ୍ଟ କରିକି ନିଜ ଭିତରେ ଦୃଷ୍ଟିଭଙ୍ଗୀ ବିଚାର ନେଇ ଦେଖେ, ମୋ ନାକ ଯଦି କେହି ସୁନ୍ଦର ବୋଲି କହେ, ସେତେବେଳେ ମତେ ଲାଗେ ସଞ୍ଜୟ ଭାଇ ତୁମକୁ ଦେଖିବା ପାଇଁ ଭଲ ଲାଗୁଛି। ମୁଁ କହିଲି ମା ମତେ 10 ମାସ 10 ଦିନ ତାର ସେଇ ଗର୍ଭରେ ରଖିକି ମତେ ତ ନିହାଣ ମାରି ମାରି ଗଢେଇ ଦେଇଛି, ସେଥିରେ ମୋର କଣ କ୍ରେଡିଟ? ଯଦି ମୋ ନାକ ସୁନ୍ଦର, ମୋ ଚେହେରା ସୁନ୍ଦର, ମୋ ଚେହେରା ଗୋରା, ଇଏ ତ ମୋ ମାର ଅବଦାନ। ମା ମତେ 10 ମାସ 10 ଦିନ ଧରିକି କେତେ କେଜାଣି କଣ କଣ ସବୁ ନ ଗଢିଛି, କେଜାଣି କଣ ଯେ କଣ ନ କରିଛି। ଏବଂ ଯେତେବେଳେ ଦେଖେ, ଯେତେବେଳେ ମା ଶୋଇଥାଏ, ଯେତେବେଳେ ମାକୁ ବାରମ୍ବାର ଦେଖିବା ପାଇଁ ଲୋଭ ଲାଗେ। ପାଠ ପଢି ଆସିଲା କିନ୍ତୁ ଏତେ ଲୋଭ ନଥିଲା। ଲୋଭ ଜାଗ୍ରତ ହେଲା ପିତା ମାତାଙ୍କ ପ୍ରତି ଦୀକ୍ଷା ନେଲା ପରେ। ଏ କି ଅବସ୍ଥା! ଯୋଉ ଅବସ୍ଥା ଆମର ଶିକ୍ଷା ସବୁ କିଛି କରିସାରିଲା ପରେ, ସବୁ ସାମର୍ଥ୍ୟ ଲାଭ କରିସାରିଲା ପରେ, ଅର୍ଥ ମାନ ମର୍ଯ୍ୟାଦା ସମ୍ପତ୍ତି ସବୁ କିଛି ଲାଭ କରିସାରିଲା ପରେ ଯୋଉ ଅବସ୍ଥା ସୃଷ୍ଟି ହୁଏ ନାହିଁ ସବୁ କିଛି ବ୍ୟବସ୍ଥା ଭିତରେ, କିନ୍ତୁ ଶ୍ରୀ ଠାକୁରଙ୍କର ଦୀକ୍ଷା, ଏଇ ସତନାମ, ଏଇ ନାମ ଧ୍ୟାନ ମଣିଷ ସମ୍ପୂର୍ଣ୍ଣ ଅବସ୍ଥାକୁ ପରିବର୍ତ୍ତନ କରେ। ସମସ୍ତ ଦୃଷ୍ଟିଭଙ୍ଗୀରେ ଆମୂଳଚୂଳ ପରିବର୍ତ୍ତନ କରିବାର ସାମର୍ଥ୍ୟ ସୃଷ୍ଟି ହୁଏ। ପିତାମାତା ହେଇଛି ସବୁ କିଛି। ସେଦିନ ସେଇ ଗଳ୍ପ ଜଣିକ ଗଳ୍ପ ଖଣ୍ଡିକ ଯେ ଶିକ୍ଷକ ବାପା ପୁଅ ପାଖକୁ ଯାଇଛି, ବଡ ଚାକିରିଟେ କରିଛି, ଭାବୁଛି ରିଟାୟାର୍ଡ ହେଇଯାଇଛି, ପୁଅ ମୋର ବଡ ଚାକିରି କରିଛି, ଦେଖିବା ପାଇଁ ଯାଇଛି। ଦେଖୁଛି ଥାଟ ବାଟ ଭିତରେ ସିକ୍ୟୁରିଟି ଅଛନ୍ତି। ମାକୁ କହିଛି ମୁଁ ଯାଉଛି ତାର, ମୁଁ ପୁଅ ପାଖକୁ ଯାଉଛି। ବାପାର ଗର୍ବ ଛାତିରେ ଫୁଲି ଉଠିଛି। ପୁଅ ପାଖକୁ ଯାଉଛି, ପୁଅ ତାର ବଡ ଚାକିରିଟେ ଖଣ୍ଡେ କରିଛି। ସିକ୍ୟୁରିଟି ମାନେ ସାର୍ଙ୍କ ବାପା ଆସିଲେଣି, ଦ୍ୱାର ଖୋଲି ଦେଇଛନ୍ତି, ସବୁ କିଛି ବ୍ୟବସ୍ଥା ହେଇଛି। ଏବଂ ପୁଅ ଚେମ୍ବର ଭିତରକୁ ଯାଇ ବାପ ଚେୟାର ପାଖରେ ଛିଡା ହେଇଛି ଏବଂ ତା ମୁଣ୍ଡରେ ହାତ ରଖି ପଚାରୁଛି, ପୁଅ ଏତେ ସବୁ କିଛି ଦେଖିକି ମୋର ଛାତିଟା କୁଣ୍ଢେ ମୁଠା ହେଇଯାଉଛି, ଶିକ୍ଷକ ଜଣକ ମୁଁ ଏଭଳି ଯୋଗ୍ୟ ବାପା, ଏଭଳି ସନ୍ତାନ ମୁଁ ସୃଷ୍ଟି କରିଛି, କହ ଦେଖି who is powerful? ପୁଅ ଜଣକ କହୁଛି, ବାପା ମୁଁ ପାୱାରଫୁଲ, I am powerful. ବାପାର ମନ ଶୁଖି ଯାଇଛି, ଆଦର୍ଶ ଶିକ୍ଷକ ମୁଁ ଏଇଭଳି ପିଲା ଜନ୍ମ କରିଥିଲି ଯେ ସେ କହୁଛି ମୁଁ ପାୱାରଫୁଲ। ପୁଣି ଥରେ ପଚାରିଛି, ପୁଅ ଆଉ ଥରେ କହ କିଏ ପାୱାରଫୁଲ, who is powerful? ତ ବାପା I am powerful. ଦୁଇ ତିନି ଥର ସମାନ ଉତ୍ତର ପାଇଲା ପରେ ପୁଅର ଚେୟାର ପାଖରୁ ଦୂରେଇ ଯାଇଛନ୍ତି ବାପା ଜଣକ। ଦ୍ୱାର ଖୋଲି ଚାଲିଯିବେ, ମାକୁ ତାର କହିବେ ପୁଅ ମୋର ବଦଳି ଗଲାଣି। ଏ ପ୍ରକାର ଅଭିମାନ, ଏଇ ପ୍ରକାର ଗୋଟେ ନିରାଶାବାଦର ଭିତରେ ଚାଲିଯିବ। ଶେଷ ଥର ପାଇଁ ପଚାରି ଦଉଛି, ପୁଅ ଶେଷ ଥର ପାଇଁ କହ who is powerful? ଯେତେବେଳେ ପୁଅ ଉଠି ପଡି ହାତ ଯୋଡି ଅତ୍ୟନ୍ତ ଗଦଗଦ କଣ୍ଠରେ କହୁଛି, ବାପା you are powerful, you are powerful. ନା ଆଉ କିଛି ସମୟ ଆଗରୁ କହୁଥିଲୁ ତୁ ଶକ୍ତିଶାଳୀ ବୋଲି, ଏବେ କେମିତି କହୁଛୁ ମୁଁ ଶକ୍ତିଶାଳୀ ବୋଲି? ନା ବାପା, ଯେତେବେଳେ ତୁମେ ମୋ ପାଖରେ ଛିଡା ହେଇଥିଲ ଆଉ ତୁମର ହାତଟି ଯେତେବେଳେ ମୋ ମୁଣ୍ଡ ଉପରେ ଥିଲା, ଆଉ ଏଇ ପୁଅ ସେତେବେଳେ ଅନୁଭବ କରୁଥିଲା ଯେ ସବୁଠାରୁ ଶକ୍ତିଶାଳୀ ଲୋକ ଯଦି କେହି ଦୁନିଆରେ ଥାଏ ତାହେଲେ ମୁଁ। ଯେତେବେଳେ ମୋ ମୁଣ୍ଡ ଉପରେ ତୁମ ହାତଟି ଚାଲିଗଲା ଆଉ ତୁମେ ଦୂରକୁ ଚାଲିଗଲ, କେଜାଣି କାହିଁକି ପୁଅଟି ଅସହାୟ ବୋଧ କଲା। ତେବେ ତୁମ ହାତର ଯାଦୁ ଏତେ ଶକ୍ତି ଥିଲା ବୋଲି ମୁଁ ସେଇ ମୁହୂର୍ତ୍ତରେ ଆଜି ଅନୁଭବ କରୁଛି ଯେ ତୁମେ ହିଁ ଶକ୍ତିଶାଳୀ। ତୁମ ହାତର ଏଭଳି ଯାଦୁ, ତୁମ ବାପର ହାତ ଯଦି ପୁଅର ମୁଣ୍ଡ ଉପରେ ଥାଏ ତାହେଲେ ସେ କେତେବେଳେ ନିଜକୁ ଦୁର୍ବଳ ମନେ କରେ ନାହିଁ। ଆଜି ପରମ ପିତାଙ୍କର ହାତ ତ ଆମ ମୁଣ୍ଡ ଉପରେ ଅଛି। ଆଜି ପିତାମାତା ଆଉ ପରମ ପିତା ଏ ତିନି ଜଣଙ୍କ ଭିତରେ ଯେ ମିନିଂଫୁଲ ଆଡଜଷ୍ଟମେଣ୍ଟ, ତାତ୍ପର୍ଯ୍ୟପୂର୍ଣ୍ଣ ବିନ୍ୟାସ ଯେ କରିପାରିବ, ତା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହବ ନାହିଁ। ଦ୍ୱନ୍ଦ୍ୱ ହିଁ ମଣିଷକୁ ମାରିଥାଏ। ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଡ଼ିତ ରାଗେ, ଗୁରୁଙ୍କ ଆଦେଶ ପାଳନ ଯୋଉଠି ସେଇଟା ତ ସିଦ୍ଧି ଜାଗେ। ଆମେ ସମସ୍ତ ଦ୍ୱନ୍ଦ୍ୱ ବାଧାକୁ ଅତିକ୍ରମ କରିବା ପାଇଁ ଦୀକ୍ଷା ନେଇଛୁ, ସମସ୍ତ ବିପଦକୁ ଅତିକ୍ରମ କରିବା ପାଇଁ ଆମେ ଦୀକ୍ଷା ନେଇଛୁ। ସେଇ ଦୀକ୍ଷା ଆଜି ଆମ ଭିତରେ ସାମର୍ଥ୍ୟ ସୃଷ୍ଟି କରିବ ହିଁ କରିବ। ଦୀକ୍ଷା ସମୟରେ ଆମେ ନାମ ପାଇଥିଲୁ, ସେ ନାମକୁ ସୁବିନିଯୋଗ କରିବା, ନାମ ଧ୍ୟାନ ପ୍ରାଣ ହେବା, ନାମ ଧ୍ୟାନ ଅନୁକୂଳ ପରିବେଶ ସୃଷ୍ଟି କରିବା।
ଏବଂ ନାମ ଧ୍ୟାନ ମଣିଷ ସାର୍ଥକତା ଆଣିଦିଏ। ଆଜି ମଣିଷ ଭିତରେ ସଫଳତା ଅଛି, ସାର୍ଥକତା ନାହିଁ। ଯାହା ତୁମ ଆୟତ୍ତରେ ନାହିଁ, ଆଜି ତୁମେ ତା ଉପଭୋଗ କରିପାରିବ ନାହିଁ। ସଫଳ ମଣିଷ ପାଖରେ ସବୁ କିଛି ତା ଆୟତ୍ତରେ ନଥାଏ। ପ୍ରଧାନମନ୍ତ୍ରୀ ମୋଦି, ତାକୁ ଯଦି ପଚରାଯାଏ, ତୁମେ ନୂଆ ଟ୍ରେନ ଖାଲି ସୃଷ୍ଟି କରିଦେଇ ପାରିବ, ଗୋଟେ ନୂଆ ଟ୍ରେନ ଚଳେଇ ଦେଇ ପାରିବ ନା? ହଁ, କରିଦେଇ ପାରିବି। ଓଭରବ୍ରିଜ କରିଦେଇ ପାରିବ ନା? ହଁ, ମୁଁ କରିପାରିବି। ଡିମନିଟାଇଜେସନ କରିଦେଇ ପାରିବ ନା? ହଁ, କରିଦେଇ ପାରିବି। ଜିଏସଟି କରିଦେଇ ପାରିବ? ସବୁ କିଛି କରିଦେଇ ପାରିବି। ମୋ ଆୟତ୍ତରେ ତାହା ଅଛି ଏବଂ ତାହା ମଧ୍ୟ ମୁଁ ପାୱାରକୁ ଉପଭୋଗ କରୁଛି। ନା କାଲି ତୁମ ଜୀବନକୁ ଯେ କାଲି ତୁମେ ବଞ୍ଚିବ, ମାସ ପରେ ତୁମେ ବଞ୍ଚିବ, ଏ ପ୍ରକାର ଗ୍ୟାରେଣ୍ଟି ତୁମ ଭିତରେ ଅଛି? ଏ ପ୍ରକାର ଭରସା ତୁମ ଭିତରେ ଅଛି ନା ତାହା ତୁମ ଆୟତ୍ତରେ ନାହିଁ? ଯାହା ତୁମ ଆୟତ୍ତରେ ନାହିଁ, ସ୍ତ୍ରୀ ତୁମ ଆୟତ୍ତରେ ନାହିଁ, ସ୍ତ୍ରୀକୁ ନେଇ ତୁମେ ସଂସାର କରିପାରିବ ନାହିଁ। ଜମି ତୁମ ଆୟତ୍ତରେ ନାହିଁ, ଟଙ୍କା ନାହିଁ, ପୁଅ ତୁମ ଆୟତ୍ତରେ ନାହିଁ। ଯାହା ତୁମ ଆୟତ୍ତରେ ନାହିଁ, ତାହା ତୁମେ ଉପଭୋଗ କରିପାରିବ ନାହିଁ। ଜୀବନ ଯଦି ତୁମ ଆୟତ୍ତରେ ନାହିଁ, ଜୀବନକୁ ନେଇ ତୁମେ କେମିତି ଉପଭୋଗ କରିବ? ସେ ନେତୃମଣ୍ଡଳୀ ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଭାରତର ଭାଗ୍ୟ ବିଧାତା ମଧ୍ୟ ହେଇଥାନ୍ତୁ, ତୁମର ଯାହା ଆୟତ୍ତରେ ନାହିଁ ତ ତୁମେ ତା ଉପଭୋଗ କରିପାରିବ ନାହିଁ। ତେଣୁ ଜୀବନକୁ ନେଇ ଉପଭୋଗ କରିବା ସାମର୍ଥ୍ୟ ଆଜି କାହା ଭିତରେ ନାହିଁ। କେବଳ ସେ ଠାକୁରଙ୍କୁ ଧରି ଯୋଉମାନେ ଦୀକ୍ଷା ନେଇଛନ୍ତି, ନାମ ଧ୍ୟାନ ପରାୟଣ ହଉଛନ୍ତି, ସେଇମାନଙ୍କର ଜୀବନଟି ତାଙ୍କ ଆୟତ୍ତରେ ଅଛି। ଜୀବନ ଭିତରେ ସମସ୍ତେ ଜାଣିଛନ୍ତି। ଠାକୁର ସେଇ କଥା ହିଁ କହୁଥିଲେ ସାରା ଜୀବନ। ସେଇ କଥା ମୁଁ ତ କହିଲି, ଯୋଉ କଥା ତୁମେ ଆଜି କହୁଛ। ମୁଁ ତ କହୁଛି ଜୀବନ ବାଦ ତୋର ଅସଲ ବାତ। ମୁଁ ତ ଯାହା ବି କିଛି କହିଛି, ଜୀବନର କଥା କହିଛି ଯେ ଜୀବନଟା ହିଁ ତୋର ସବୁ କିଛି। ଜୀବନ ଥିଲେ ତ ମୁଁ ସ୍ୱାମୀ, ଜୀବନ ଥିଲେ ତ ମୁଁ ପୁଅ, ବାପର ପୁଅ, ମୋ ଜୀବନଟା ଥିଲେ ତ। ଏଇ ଜୀବନକୁ ଆମେ ଉପେକ୍ଷା କରି ଚାଲିଛୁ ସାରା ଜୀବନ। ଆଜି କଣ କହୁଛୁ ନା ଜୀବିକା ବଡ ନୁହେଁ, ସବୁ କିଛି ବଡ ନୁହେଁ, ଆଜି ବଞ୍ଚ। ଆଜି ସାରା ବିଶ୍ୱ ବଞ୍ଚିବାର ଦାୟରେ, ବଞ୍ଚିବାର ଦାୟରେ ଘର ଭିତରେ କବାଟ ମାରିକି ରହିଛି, ବଞ୍ଚିବାର ଦାୟରେ। ଠାକୁର ସେଇ କଥା ହିଁ କହୁଥିଲେ ଯେ ମୁଁ ତ ସେଇ କଥା ହିଁ କହେ, ସାରା ଜୀବନ ମୁଁ ସେଇ କଥା ହିଁ କହିଛି, ବଞ୍ଚିବା ବଢିବା ଏଇଟା ଧର୍ମ। ତୁମେ ଜୀବନଟା ତୁମ ଭିତରେ ଅଛି ବୋଲି ତୁମେ ତାକୁ ଯାହା ଇଚ୍ଛା କରି ଚାଲିଛ, ଜୀବନଟାକୁ ତୁମେ ଉପେକ୍ଷା କରି ଚାଲିଛ। ଆଜି ଜୀବନର ଆଜି ତୁମେ ପ୍ରାକ୍ଟିସ କରିନାହ ଯେ ଜୀବନଟାକୁ କିଭଳି ଭାବରେ ନିୟନ୍ତ୍ରିତ କରାଯାଏ, ଜୀବନଟା କେତେ ଉପଭୋଗ୍ୟ, ଆଉ ଜୀବନ ଗତିପଥକୁ ତୁମେ ଆଦୌ ଥରେ ଅନେଇଲ ମଧ୍ୟ ନାହିଁ। ଜୀବନ ସାରା ଜୀବନଟାକୁ ଜୀବନଟା ଉପେକ୍ଷା କରି ଚାଲିଲ। ଆଜି ତ ଜୀବନ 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 ଚିତ୍କାର କରୁଛ, ସେତେବେଳେ କିନ୍ତୁ ତୁମ ହାତରେ ଆଉ କିଛି ନାହିଁ। ଏଇ ପାଣ୍ଡାମିକ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆମ ଜୀବନକୁ କେମିତି ଆମେ ସୁରକ୍ଷିତ ରଖିବା। ଧର୍ମ ମାନେ, ଆମ ଧର୍ମ ଅର୍ଥ ହଉଛି ପ୍ରୋଟେକ୍ଟ, ଲାଇଫକୁ ପ୍ରୋଟେକ୍ଟ କରିବା, ଏ ଜୀବନକୁ ସୁରକ୍ଷା ଦେବା। ଏବଂ ଜୀବନର ସ୍ୱାମୀ ଯିଏ ଆସିଥାନ୍ତି, ତାଙ୍କରି ପ୍ରଦତ୍ତ ନାମ, ଏ ପ୍ରଦତ୍ତ ନାମ ଭିତରେ ଆମେ ଦେଖିପାରୁ, ଜାଣିପାରୁ, ବୁଝିପାରୁ। ଯାହା ତୁମେ ଦେଖିପାର ନାହିଁ, ଜାଣିପାର ନାହିଁ, ଦୀକ୍ଷା ନେଲେ ଆମେ ଜାଣିପାରୁ। ସୂକ୍ଷ୍ମ ଆଖିରେ ତୁମେ ମାଇକ୍ରୋସ୍କୋପ ଦରକାର ପଡୁଛି, କିନ୍ତୁ ଜଣେ ଦୀକ୍ଷା ନେଇଥିବା ଲୋକକୁ ମାଇକ୍ରୋସ୍କୋପ ଦରକାର ନାହିଁ। ସେ ଭାଇରସଟା କଣ ସେ ଜାଣିପାରିବ, ସେ ଅନୁଭବ କରିପାରିବ। କିଛି ଦିନ ତଳେ ମୁଁ ତ ଯେତେବେଳେ ମୋର ଅନୁଭବ ଆସିଲା ଯେ ଏଇ ନାମ ଧ୍ୟାନ ଭିତରେ ସବୁ କିଛି ନିହିତ ଅଛି, ଆଣ୍ଟିବଡି କଥା ଉଠିଲା। ମୁଁ ଏଇ ଆଶ୍ରମରେ ବର୍ତ୍ତମାନ ଅଛି। ଏଇ ଆଶ୍ରମରେ ଯେତେବେଳେ ମୋର ଗୋଟେ ବିରାଟ ଗୋଟେ ବିପଦ କଥା କୁହାଯାଇପାରେ କଣ ମୁଁ ଜାଣେ ନାହିଁ, କିନ୍ତୁ ମୋର କଣ ଘଟିଛି ମୁଁ ଜାଣେ ନାହିଁ। କିନ୍ତୁ ଯେତେବେଳେ ମୁଁ ଆପୋଲୋ ହସ୍ପିଟାଲରୁ ଗୋଟେ ମୃତ ଡିକ୍ଲାର ହେଇଥିବା ରୋଗୀ ଯେତେବେଳେ ମୋର ତିନି ଥର ଦେଖିଛି ମୁଁ ଯେତେବେଳେ ଯାଇଛି କିମ୍ସ ଗଲି, ହଠାତ୍ ମୋ ପାଖରେ ନିଜେ ହିଁ ସାକ୍ଷୀ ହିସାବରେ ସମନ୍ୱୟ ପଟ୍ଟନାୟକ ବସିଥିଲେ ଏବଂ ଜଣେ ଡାକ୍ତର ଥିଲେ। ସେ ଡାକ୍ତର ଦେଖିଲେ ଯେ କହିଲେ, ଆପଣଙ୍କର ପଲ୍ସ କାହିଁକି ନାହିଁ, ଆପଣଙ୍କର ହାର୍ଟ ବିଟ୍ ହଉନାହିଁ, ଆପଣ ଠିକ ଅଛନ୍ତି? ମୁଁ ଠିକ ତ ଅଛି। ନା, ତାକୁ ଶୋଇଦିଅ, ଶୋଇଦିଅ, ନେଇଯାଅ କାର୍ଡିଆକ ଡିପାର୍ଟମେଣ୍ଟ। ମୁଁ ଆଜ୍ଞା କିଛି ନାହିଁ, କିଛି ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ନା, ଆପଣଙ୍କର କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମୁଁ କହିଲି ମତେ ନେଇଯାଇଥିଲି ଗୋଟେ ଅଲଗା ଟେଷ୍ଟ ପାଇଁ। କହିଲେ କିଛି ନାହିଁ। ମୁଁ କହିଲି ନାଇଁ, ମୁଁ ଠିକ ଅଛି, ମୁଁ ଟିକେ ନାମ କରୁଥିଲି, ଏମିତି ଠିକ ଅଛି, ନର୍ମାଲ ଅଛି। ଏବଂ ସେଇ ଅବସ୍ଥା ଭିତରେ ମୁଁ ଦେଖିଛି 6 ଘଣ୍ଟା କାଳ ମୋ ଦେହରେ କିଛି ନଥିଲା। ଯେତେବେଳେ ମୁଁ ଏ ଘଟଣା ବାରମ୍ବାର ମଧ୍ୟ କହିଛି, ପରବର୍ତ୍ତୀ ଅବସ୍ଥାରେ ମୁଁ ଆସୁଛି ଗୋଟେ ବିଷୟବସ୍ତୁକୁ। ଯେତେବେଳେ ମୁଁ ଶିଶୁ ପର୍ଯ୍ୟାୟରେ ବ୍ରତ ଆରମ୍ଭ କଲି, ନାମ ଧ୍ୟାନ ଆଶ୍ରମରେ ରହିଲି, ଚକ୍ରଧର ଭାଇ ଯେ ଋତ୍ୱିକ ଦେବତା ଅଛନ୍ତି ତାଙ୍କ ସହ ନାମ ଧ୍ୟାନ ପରାୟଣ ହେଲି। ବାବା ତାଙ୍କ କଥା ଯେ ତୁମେ ଏଇ ସମୟରେ ନାମ ଧ୍ୟାନ ପରାୟଣ ହୁଅ। ଦୀକ୍ଷା ନେବା 30 ବର୍ଷ ଭିତରେ ଏତେ ଗୁରୁତ୍ୱ ଆରୋପ କରିନଥିଲି, କିନ୍ତୁ ଦୀକ୍ଷା ନେବା ଏଇ ବର୍ଷେ 2 ବର୍ଷ ଭିତରେ ଯେତିକି ଗୁରୁତ୍ୱ ଆରୋପ ଜୀବନରେ କରିଛି। ହଠାତ୍ କଜାଣି କାହିଁକି ଡାକ୍ତର ମନା କଲେ ଯେ ତୁମେ ଆମିଷ ଖାଇବା ପାଇଁ ପଡିବ, ଏସବୁ କଥା କରିବା ପାଇଁ ପଡିବ। ମୁଁ କହିଲି ନାଇଁ, ମୁଁ ତା କରିପାରିବି ନାହିଁ। ଯୋଉ ଡାକ୍ତର ପାଖକୁ ଗଲି କଟକରେ, ସମସ୍ତେ କହିଲେ ଯେ ନାଇଁ, ଏସବୁ ଜିନିଷରେ ତୁମକୁ କ୍ରୋନ୍ସ ଡିଜିଜ, ତୁମକୁ ନନଭେଜ ଖାଇବା ପାଇଁ ପଡିବ, ଅଣ୍ଡା, ଆଟଲିଷ୍ଟ ଅଣ୍ଡା ଖାଅ। ମୁଁ କହିଲି ନା, ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ। ମୁଁ ସବୁ କଥାକୁ ପଛ କରିଦେଲି।
ଏବଂ ଆଶ୍ରମ ଆସିଲି ଏବଂ ଆଶ୍ରମ ଆସିବା ପରେ ଶିଶୁ ପ୍ରଜାପତି ବ୍ରତ କରିବା ପାଇଁ ଇଚ୍ଛା ହେଲା। ଡକ୍ଟରକୁ ପଚାରିଲି, କାହ୍ନୁଚରଣ ଦାସକୁ, ଯେ ମୋର ତ ଏଇସବୁ ପ୍ରୋବ୍ଲେମ। ନା, ତୁମର ତ ପେଟର ହିଁ ପ୍ରୋବ୍ଲେମ, ତୁମର କ୍ରୋନ୍ସ ଡିଜିଜ, ତୁମେ ସେସବୁ ଉପବାସ ରହିପାରିବ ନାହିଁ। ମୁଁ ଚକ୍ରଧର ଭାଇ, କଣ କରିବା, ମୋର କାହିଁ ଇଚ୍ଛା ହଉଛି। ସେତେବେଳେ ମୋର ଅବସ୍ଥା ଭଲ ନଥିଲା। ମୁଁ ତା ଭିତରେ 5 ଜଣ ଗୁରୁ ଭାଇକୁ ଡାକିଲି ଏବଂ ଡାକିକି ଶିଶୁ ପ୍ରଜାପତି ବ୍ରତ ଆରମ୍ଭ ହେଲା। ବ୍ରତ ନିଷ୍ଠା ସହକାରେ ସମାପନ ହେଲା। ସେତେବେଳେ ମୋର ଇମ୍ୟୁନିଟି ସିଷ୍ଟମ ବହୁତ କମ ଥାଏ, ଆଣ୍ଟିବଡି 8 9 ଥାଏ ଏବଂ 8 9 ଥାଏ ମୋର ହିମୋଗ୍ଲୋବିନ। ସମସ୍ତେ କହୁଛନ୍ତି ହିମୋଗ୍ଲୋବିନ ବଢିବା ପାଇଁ କଣ ବ୍ୟବସ୍ଥା କରନ୍ତୁ ନା, ମାନେ ଆପଣ ଖାଆନ୍ତୁ ସବୁ ଜିନିଷ। ମୁଁ କଣ କଲି ନା, ଶିଶୁ ବ୍ରତ ସରିଲା, ମୁଁ ଗଲି ଆପୋଲୋ ହସ୍ପିଟାଲ ଗଲି। ପ୍ରତ୍ୟେକ ଦିନ ବାୟୋଲୋଜିକ୍ସ ବା ଆଡାଲିମୁମାବ, ଯୋଉଟା ଲକ୍ଷେ ଟଙ୍କା ଇଞ୍ଜେକ୍ସନ, ପ୍ରତ୍ୟେକ ଥର ନେଲା ବେଳେ ମତେ ଗୋଟେ ଷ୍ଟେରଏଡ ଦିଆଯାଏ, କର୍ଟିସଲ ଷ୍ଟେରଏଡ, ତାର ସାଇଡ ଇଫେକ୍ଟ ବନ୍ଦ କରିବା ପାଇଁ। ମୁଁ ଦେଖିଲି ଦୁଇ ତିନିଟା ନେଲି, ମତେ ନେବା ପାଇଁ ପଡେ 3 ବର୍ଷ କାଳ। 3 ବର୍ଷ କାଳର ଇଞ୍ଜେକ୍ସନ ଦାମ ହଉଛି 1 କୋଟି ଟଙ୍କା। 10-15 ଲକ୍ଷ ଟଙ୍କା ଚାଲିଗଲାଣି। 2-3 ମାସ ନେଇ ସାରିଲା ପରେ ମନ କେଜାଣି ହେଲା ନାହିଁ, ମୁଁ 3 ବର୍ଷ ମୁଁ ନେଇପାରିବି ନାହିଁ। ନା, ତମର ସିବିସି ବ୍ଲଡ କାଉଣ୍ଟ ସବୁବେଳେ ଦେଖାଯାଏ 15 ଦିନ ଥରେ। ମୁଁ ଶିଶୁ ପ୍ରଜାପତି ବ୍ରତ ଆରମ୍ଭ କଲି। ନାମ ଧ୍ୟାନ କଲା ପରେ ଡକ୍ଟର ଦେଖିଲେ, କହିଲେ, ଆରେ, ସିବିସି ତ ନର୍ମାଲ ଅଛି, ହିମୋଗ୍ଲୋବିନ ହଠାତ୍ ରେଜ୍ କରିଗଲା 14କୁ, ଆପଣ କଣ କଣ ପ୍ରାକ୍ଟିସ ସବୁ କଲେ? ଡକ୍ଟର କାହ୍ନୁ ଦାସ ପଚାରିଲେ, ଆପଣ କଣ ପ୍ରାକ୍ଟିସ କଲେ, 14 ହିମୋଗ୍ଲୋବିନ ବଢିଲା ମାତ୍ର 2 ମାସ ଭିତରେ? ବ୍ଲଡ ପ୍ଲେଟଲେଟ ମୋର ଆସି ଖସିଲା 80କୁ, ଯୋଉଟା 3 ଲକ୍ଷ ରହିବା କଥା। ମୁଁ ହଠାତ୍ ଦେଖିଲା, ଶିଶୁ ପ୍ରଜାପତି ବ୍ରତ ପରେ ଦେଖିଲି ଯେ ମୋର 1.5 ଲକ୍ଷରୁ ଉର୍ଦ୍ଧ୍ୱ ରହିଲା ଏବଂ 2 ଲକ୍ଷ ଟଚ୍ କରିଗଲା। ସରପ୍ରାଇଜ ହେଲେ। ମୁଁ କହିଲି, ମୁଁ କିଛି କରିନାହିଁ, କିନ୍ତୁ ଗିଲୋଇ ଖାଇଛି ଆଉ ଗିଲୋଇରେ ଅମୃତଭଣ୍ଡା ପତ୍ର। ମୁଁ ଦେଖିଲି ଯେ ରିସର୍ଚ୍ଚ ଗୋଟେ କେସ୍ ଷ୍ଟଡିରେ ଯଦି ଗିଲୋଇ ସହିତ ଅମୃତଭଣ୍ଡା ପତ୍ର ଖିଆଯାଏ, ଅନଲି ହିଁ ସଲ୍ୟୁସନ ହଉଛି ପ୍ଲେଟଲେଟ ବଢିବାର, ଆଉ ନୋ ସବଷ୍ଟିଚ୍ୟୁଟ। ପ୍ଲେଟଲେଟ ବଢିବା ପାଇଁ ଏପର୍ଯ୍ୟନ୍ତ କୌଣସି ଇଞ୍ଜେକ୍ସନ କାମ ଦେଇନାହିଁ। ମୁଁ ଦେଖିଲି ଯେ ମୋର ପାଖ ପଡ଼ିଶା ଯୋଉମାନେ ଏଇ ରୋଗରେ ଆକ୍ରାନ୍ତ ଥିଲେ, ମୁଁ ତାଙ୍କୁ କହିଲି, ଗିଲୋଇ ସହିତ ଅମୃତଭଣ୍ଡା ପତ୍ରକୁ ପକେଇ ଖାଅ, ତୁମର ପ୍ଲେଟଲେଟ ବଢିଯିବ। ଗିଲୋଇ ସହିତ ହଳଦୀ ଖାଅ, ତୁମର ଲଙ୍ଗସ ପ୍ରୋବ୍ଲେମ ହବ ନାହିଁ। ଏ କଥା ଗୁଡ଼ିକ କେସ୍ ଷ୍ଟଡି ସବୁ ଦେଖିଲି, ରିସର୍ଚ୍ଚ କରି ଦେଖିଲି, ରିସର୍ଚ୍ଚ ପେପର ପଢିଲି। ମୁଁ ଏ କଥା ଶିଶୁ ବ୍ରତ ପରେ ମୁଁ ଦେଖିଲି ସିବିସି କାଉଣ୍ଟ ମୋର ନର୍ମାଲ, ବ୍ଲଡ ହିମୋଗ୍ଲୋବିନ 14-15 ଆସିଗଲାଣି। ତାପରେ ମୁଁ ହବିଷାନ୍ନ ଏବଂ ଉପବାସକୁ ଫୋକସ କଲି, ନାମ ଧ୍ୟାନକୁ ଫୋକସ କଲି ଏବଂ ତାପରେ ମେଡିସିନ ସବୁ କିଛି ବନ୍ଦ କରିଦେଲି। ବ୍ଲଡ ପ୍ରେସର ପାଇଁ ଦୁଇ ଦିଟା ଔଷଧ ଖାଉଥିଲି, ଟେଲମା 40 ଏବଂ ମେଟୋପ୍ରୋଲଲ 40, ଏକ୍ସେଲ 50। ଏ ସବୁ ଗୁଡା ମୋର 150, 190/110 ବ୍ଲଡ ପ୍ରେସର, ବିଭିନ୍ନ ରୋଗରେ ମଲ୍ଟି ଅର୍ଗାନ ଫେଲିୟର ଅବସ୍ଥା। ମୁଁ ସବୁ କିଛି ମେଡିସିନ ଷ୍ଟପ୍ କଲି, ଅନଲି ବିଲିଭ କଲି ମେଡିଟେସନ, ଛୋଟ ଛୋଟ ଆୟୁର୍ବେଦିକ ଉପଚାର, ଥାଲକୁଡି ଏବଂ ତାପରେ ଗୁରୁତ୍ୱାରୋପ କଲି ଯେ ଉପବାସ, ଶିଶୁ ପ୍ରଜାପତ। ଏବଂ ଶିଶୁ ପ୍ରଜାପତ ବ୍ରତ ଜଣେ କରିକି ଦେଖୁ। ଏଇ ଯୋଉ ପେଣ୍ଡାମିକ କଥା କୁହାଯାଉଛି, ମୁଁ ଆଣ୍ଟିବଡି ମାପିବା ପାଇଁ ଗଲି, ସାର୍ ମତେ ଗଲେ, କହିଲେ ଆଣ୍ଟିବଡି ତମର ଦେଖିବା। ମୋର ଆଣ୍ଟିବଡି ସାଧାରଣତଃ 19 ଆଣ୍ଟିବଡି ରହିଲେ ଜଣଙ୍କର ଯେ ତାକୁ ସେ ସାମର୍ଥ୍ୟ ବୋଲି କୁହାଯିବ, କାରଣ ବିଭିନ୍ନ ଅର୍ଗାନ ତ ଆଣ୍ଟିବଡି ରହିଛି। ତ ସେ ଆଣ୍ଟିବଡି ଭିତରେ ମୋର ଦେଖାଗଲା 190। ଦେଖିଲେ, ଆପଣଙ୍କର ଭ୍ୟାକ୍ସିନ ନେଇଥିଲେ? ମୁଁ କହିଲି ନାଇଁ, ଭ୍ୟାକ୍ସିନ ଫ୍ୟାକ୍ସିନ ମୁଁ କିଛି ଜାଣିନାହିଁ, ଭ୍ୟାକ୍ସିନ ହଉଛି ନା। କାରଣ ଆପଣଙ୍କର ଯେତେବେଳେ ଆପଣ ଶିଶୁ ପ୍ରଜାପତି ବ୍ରତ କରିବେ, ତା ଭିତରେ ଏମିତି ଗୋଟେ ଲାଇଫ ସାଇନ୍ସ ଅଛି ଯାହା ଶ୍ରୀ ଠାକୁର କହିଛନ୍ତି। ଏବଂ ତୁମ ପ୍ରଥମ ଦିନରେ ହବିଷାନ୍ନ, ପୂର୍ବାହ୍ନରେ, ଅପରାହ୍ନରେ ଅଯାଚିତ ଏବଂ ନିରମ୍ବୁ, ଏ ପ୍ରକାର ବ୍ୟବସ୍ଥା ଭିତରେ, ନାମ ଧ୍ୟାନ ପ୍ରାଣ ଭିତରେ ଏଭଳି ଗୋଟେ ନିଜ ଭିତରେ ଗୋଟେ ଆଣ୍ଟିବଡି ଫର୍ମେସନ ହବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉଠି ତୁମର ଡେଫିସିଏନ୍ସି ଥିବ, ଭିଟାମିନ ହଉ, ଇଭିନ୍ କ୍ୟାନ୍ସର ଜୀବାଣୁ ପର୍ଯ୍ୟନ୍ତ, ଯଦି ତମର ଟ୍ୟୁମର ହେଇଥିବ, ଅକ୍ସିଜେନ ଲେଭେଲ ଯୋଉଠି ପହଞ୍ଚି ନଥିବ ସେ ତ ଟ୍ୟୁମର, ଅକ୍ସିଜେନ ଲେଭେଲ ସବୁଆଡେ ପହଞ୍ଚିଯିବ ଆଉ ଲେସ୍ ଏନର୍ଜି ଆପଣ ଖର୍ଚ୍ଚ ହବ। 5 ଦିନ କାଳ ଆପଣ ଷ୍ଟୋରେଜ କରିପାରିବେ। ଯେମିତି ଆମର ମେମୋରି, ଆମେ ଯେତେବେଳେ ଆମେ ସବୁ ଇଣ୍ଟରନେଟରେ ଏତେ ଏମବି ମୁଁ ଷ୍ଟୋରେଜ କରୁଛି, ପରବର୍ତ୍ତୀ ଅବସ୍ଥାରେ କାମରେ ଆସିବ। ଆଉ ଦୁଇଟା କଥା ହଉଛି ଯେ ଆପଣ ଅଫ୍ ହେଇଯିବେ, ମୋବାଇଲଟା ଅଫ୍ କରିଦେଲେ ଥରେ ମଝିରେ ମଝିରେ ତାର ଇଣ୍ଟରନେଟ ଯୋଉ ନେଟୱାର୍କ ପ୍ରୋବ୍ଲେମଟା ରହେ ନାହିଁ। ଗାଡିଟେ ଲମ୍ବା ରାସ୍ତା ଯାଉଛି, ତାକୁ ଅଫ୍ କରିଦିଅନ୍ତୁ, ଇଞ୍ଜିନ ଷ୍ଟାର୍ଟ ବନ୍ଦ କରିଦିଅନ୍ତୁ, ପୁଣି ସେ ଏନର୍ଜେଟିକ ହେଇଯିବ। ନାମ ଧ୍ୟାନ କରିବା ଭିତରେ ଲେସ୍ ଏନର୍ଜି ଦେଖାଯାଏ ଯେ ନାକ ଭିତରେ ଯୋଉ ପ୍ରେସର ଆମେ ଦଉଛୁ, ନିଶ୍ୱାସ ପ୍ରଶ୍ୱାସ ଏୟାର ପ୍ରେସର, ତା ସ୍ଲୋ ହେଇଯିବ। ପଲ୍ସ ରେଟ୍ ଅଟୋମେଟିକାଲି 60 ପହଞ୍ଚିଯିବ, 80-90 ପଲ୍ସ ରେଟ୍। 14-15 ମିନିଟ୍ କଲା ପରେ ଆପଣ ଏଇ ପଲ୍ସ ରେଟ୍ ଦେଖିବେ ଯେ ତା ଧୀରେ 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 କମି ଯାଉଛି ଏବଂ ତା 60କୁ ପହଞ୍ଚି ଯାଉଛି, ଅର୍ଥାତ୍ ହାର୍ଟ ବିଟ୍ ମଧ୍ୟ ରେଷ୍ଟ ପାଉଛି। ଏବଂ ଆମେ ଯୋଉଠି ଯୋଉଠି ଫୋକସ କରିବା, ଏ ହାର୍ଟ ଯଦି ଆମେ ଭଲ ପାଉଛୁ ଯେ ହାର୍ଟ ଆମ ସବୁଦିନ ପାଇଁ ତୁ ଏମିତି ଦପ ଦପ କରି ଚାଲିଛୁ, ମତେ ଜୀବନ ଦଉଛୁ, ଆମେ କେବେ ହୃଦୟକୁ ଭଲ ପାଇପାରୁନାହୁଁ। ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଆଉଁସି ଦବୁ ଟିକେ, କାରଣ ଏ ମଣିଷର ହାତ ପରଶ ପାଇବା ପାଇଁ ଯଦି ଗୋଟେ ଗାଈକି ତୁମେ ଆଉଁସି ଦିଅନ୍ତି, ତାହେଲେ ସେ ଗାଈଟି ବେକ ଟେକି ଦିଏ। ଏଇ ମଣିଷ ହାତର ପରଶ ପାଇବା ପାଇଁ ଦେବତା ଠାରୁ ଆରମ୍ଭ କରି ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ପାଗଳ। ଦେବତା ମାନେ କହନ୍ତି, ମତେ ତୁ ପୂଜା ନ କଲେ ମୋ ଦେବତା ଆସା ନିରର୍ଥକ। ମହାଦେବ ମନ୍ଦିର ସଂକ୍ରାନ୍ତିରେ ସେ ପୂଜା ପାଆନ୍ତି ଏଇ ମଣିଷ ମାନଙ୍କ ପାଖରୁ। ଏଇ ମଣିଷ ହାତ ଯାଦୁ କମ ନାହିଁ। ଏଇ ମଣିଷ ହାତ ଯାଦୁ ନିଜ ହାତକୁ ସେ ଭଲ କରିଦେଇ ପାରିବ। ଗୋଟିଏ ଡାହାଣ ହାତ ଗୋଟେ ବାଁ ହାତକୁ ଥରେ ଥରେ ଆଉଁସି ଦେଖନ୍ତୁ, ଏ ବାମ ହାତ ସବୁ କିଛି ସାର୍କୁଲେସନ ହେଇଯିବ। ସେଥିପାଇଁ ତେଲ ମାଖିବାର କଥା କୁହାଯାଇଛି, ଅର୍ଥାତ୍ ଗୋଟେ ପରଶ, spiritual unity force of current ଏଠି ପ୍ରବାହିତ ହୁଏ।
ଏବଂ ହାତକୁ ବାରମ୍ବାର ବାରମ୍ବାର ଘଷିକି ମୁଣ୍ଡକୁ ସଦା ସହକାରେ କଲେ, ମୋର ଚୁଟି ନଥିଲା ସବୁ କିଛି। ମତେ କହିଲେ ଚୁଟି ଉପୁଡିଗଲା ମୋର ସବୁ କିଛି ଦେଖିଲି। ମୁଁ ତାପରେ କହିଲି ମୁଁ ଏଠି ଅକ୍ସିଜେନେସନ, ଅକ୍ସିଜେନ କମି ଯାଉଛି, ବାରମ୍ବାର ହାତ ମାରିଲେ ଅକ୍ସିଜେନ ହବ। ମୁଁ ଦେଖିଲି ଚୁଟି ମୋର ବାରମ୍ବାର ବାରମ୍ବାର ଉଠିଲା। ମୁଁ ଗୋଟେ ବାର୍ଦ୍ଧକ୍ୟ 90 ବର୍ଷ ବୃଦ୍ଧର ଦେଖାଯାଉଥିଲି। ଏସବୁ ସତ୍ୟ ମଧ୍ୟ ମୁଁ ଦେଖିଲି ଯେ ଶିଶୁ ପ୍ରଜାପତ୍ୟ ବ୍ରତ, ନାମ ଧ୍ୟାନ ଏବଂ ହବିଷାନ ଏବଂ 15 ଦିନକୁ ଥରେ ଉପବାସ। ଜଣେ ଅଛନ୍ତି ହଂକଂରେ, ମୋର ଜଣେ ବନ୍ଧୁ ଅଛନ୍ତି ଧନତାକାନ୍ତ ମିଶ୍ର, ସିଏ ମୋର କଥାକୁ ମାନିଲେ। ମାନିକି ସିଏ ତାଙ୍କ ବାପା ଜଣେ ମଧ୍ୟ ସାଧୁ ସନ୍ନ୍ୟାସୀ ଲୋକ। ସେ ଏବେ ସେ ଏକାଦଶୀ ଉପବାସ ଥିଲା। ମୁଁ ତାଙ୍କୁ କହିଲି ହବିଷାନ ଗ୍ରହଣ କରନ୍ତୁ, ହବିଷାନ ଏହା ଜିନିଷ, ଆଉ ଠାକୁରଙ୍କ ନାମ କରନ୍ତୁ, ଆପଣ କହିଲେ ପରବର୍ତ୍ତୀ ଅବସ୍ଥାରେ ହଂକଂ କଲେ ସେ ଦୀକ୍ଷା ନେବେ କହିଥିଲେ। ଜଣେ ଯଦି ପ୍ରତ୍ୟେକ ଗୁରୁ ଭାଇ ଶିଶୁ ପ୍ରଜାପତି ବ୍ରତ ଉପରେ ଫୋକସ ଦେବା ଉଚିତ। ଏବେ ଶିଶୁ ପ୍ରଜାପତି ବ୍ରତ ଯଦି ଫୋକସ କରିବେ, ଆଣ୍ଟିବଡି ଅଟୋମେଟିକାଲି ବଢିଯିବ। ଏବଂ ସେ ଶିଶୁ ପ୍ରଜାପତି ନିଷ୍ଠା ସହକାରେ କରିବା ପାଇଁ ପଡିବ, ନାମ ଧ୍ୟାନ ନିଷ୍ଠା ସହକାରେ କରିବା ପାଇଁ ପଡିବ। ନିଷ୍ଠା ସହକାରେ କଲେ ଆମର ଶରୀରକୁ ନାମ ଧ୍ୟାନ ସମୟରେ ଆମେ କିଛି ସମୟ ପାଇଁ ଶବାସନ ଅର୍ଥ ଅଫ୍ ହେଇଯିବା। ଶବାସନ ଅର୍ଥ ଶରୀରକୁ କିଛି ସମୟ ଛାଡ଼ିଦେବା, ସବୁ ଭଳି ପକେଇଦେବା, ଯାହା କିଛି ସବୁ ଆମର ହିଲିଂ କରିବା କାପାସିଟି ବଢିଯିବ। ଯୋଉଠି ଯୋଉଠି ହିଲିଂ କରିବା ପାଇଁ ପଡିବ, ସେ ଶରୀର ଅଟୋମେଟିକାଲି ହିଲିଂ କରିଦବ। ତାଙ୍କୁ ଟିକେ ଅଫ୍ କରିଦେଲେ ହବ। ମେଡିଟେସନ ଅର୍ଥ ଯେତିକି ସମୟ ଅଫ୍ କରିବେ, ସେତିକି ସମୟ ହାର୍ଟ ରେଷ୍ଟ ପାଇବ, ସେ ତମ ଆୟୁଟା ବଢିଯିବ। କାରଣ ହାର୍ଟ କହୁଛି ମତେ ଏତେ ସୁନ୍ଦର ଲାଗୁଛି, ମୋ ଜୀବନକୁ ତୁ ଖିଆଲ ରଖିଲୁ, ସବୁଦିନ କେତେ ପରିମାଣରେ ମୁଁ କଷ୍ଟ କରୁଥିଲି। ଆଉ ଯେତେବେଳେ ମଣିଷ ନାମ ଧ୍ୟାନ କରେ, ତା ସମସ୍ତ ଅର୍ଗାନ ତାକୁ ସପୋର୍ଟିଂ କରେ। ସେ କହେ ମତେ ତୁ ବୁଝିଲୁ ଟିକେ। ଲଙ୍ଗସ କହେ ମୁଁ ରେଷ୍ଟ ପାଇଲି, ହାର୍ଟ କହେ ମୁଁ ରେଷ୍ଟ ପାଇଲି। ସମସ୍ତେ କହନ୍ତି ମନ ବିବେକ ଯାହା ଭାରି କରିଦିଅ ତୁମ ମୁଣ୍ଡଟାକୁ। ସବୁ ସମୟରେ ଆମ ଲିକ୍ୱିଡଟା ରହିଛି, ହେଲ ଦିଆଯାଏ। ପାଣିକୁ ହେଲ ଦେଲେ ତାର ଡଷ୍ଟ ପାର୍ଟିକଲ ଗୁଡାକ ଉପରେ ଭାସି ଉଠିବ। କିଛି ସମୟ ପାଣିକୁ ବାଲାନ୍ସ ସେଟ୍ ମାଇଣ୍ଡ ଛାଡି ଦିଅନ୍ତୁ, ମଇଳା ସବୁ ତଳେ ବସିଯିବ, ଯେତେ ସବୁ ଟକ୍ସିନ ତଳକୁ ବସିଯିବ। ନାମ ଧ୍ୟାନ କଲେ ମଣିଷର ଟକ୍ସିନ ଗୁଡିକ ବ୍ଲଡରେ ନ ମିଶି ତା ଗୋଟେ ଏଭଳି ସ୍ତରକୁ ଚାଲିଯାଏ, ତାହା ସହଜ ଭାବରେ ପରିସ୍ରାରେ ବାହାରିଯାଏ। ଏବଂ ପୁଣି ଯେତେବେଳେ ତୁମ ବ୍ରେନଟାକୁ ତମେ ପ୍ରେସର ଦିଅ, ହେଲ ଦିଅ, ପୁଣି ଟକ୍ସିନ ବ୍ଲଡକୁ ଚାଲିଯାଏ। ଯେତେ ଯେ ନାମ ଧ୍ୟାନ ପରାୟଣ ହେଇକି ରହିବ, ସେତେ ତାର ଡିଟକ୍ସ କମ ଦରକାର, ଟକ୍ସିନେସନ ହେଇଯିବ, ଟକ୍ସିନ ଯେତେ ସବୁ ବାହାରିଯିବ। ଏବଂ ଆମର ତିନିଟି ହରମୋନ ଯେ ରହିଛି, ସେରୋଟୋନିନ, ଏଲ ଡୋପାମାଇନ ଆଉ ମେଲାଟୋନିନ ସିକ୍ରେସନ, ଯୋଉଟା ମଣିଷକୁ ଆନନ୍ଦ ଦିଏ, ଏଇଟା କେବଳ ହିଁ ଧ୍ୟାନସ୍ଥ ଅବସ୍ଥାରେ। କାରଣ 40 ବର୍ଷ ପରେ ମେଲାଟୋନିନ ସିକ୍ରେସନ ହୁଏ ନାହିଁ, ଯାହା ଆମ ବାର୍ଦ୍ଧକ୍ୟକୁ ଆମନ୍ତ୍ରଣ କରିଥାଏ। ଯେତେବେଳେ ଆମେ ନାମ ଧ୍ୟାନ ପରାୟଣ ହଉ, ସେତେବେଳେ ହିଁ ମେଲାଟୋନିନ ସିକ୍ରେସନ ହେଇଥାଏ। ସେରୋଟୋନିନ, ଏଲ ଡୋପାମାଇନ, ମୁଁ ଯେତେବେଳେ ବୁଝିଲି ଷ୍ଟେରଏଡ କଣ ନା, ଷ୍ଟେରଏଡ ହଉଛି କର୍ଟିସଲ, ଅନଲି ହଉଛି କର୍ଟିସଲ। ଯେ କର୍ଟିସଲ ଗୋଟେ ହଉଛି ହରମୋନ ଯାହା ସମସ୍ତ ଅର୍ଗାନକୁ ଆକ୍ଟିଭେଟ କରିଦିଏ। ଏବେ ଯୋଉ ଦିଆଯାଉଛି ପ୍ରେଡନିସୋଲୋନ, ଯୋଉମାନେ କରୋନା ରୋଗୀ ତାଙ୍କୁ ଦିଆଯାଉଛି Predmet, IV Pred, these are the prednisolone ଏବଂ ତା ଡେରିଭେଟିଭ ସବୁ କର୍ଟିସଲ ଡେରିଭେଟିଭ। ଏବଂ ଏଗୁଡା ସବୁଠାରୁ ମାରାତ୍ମକ ହରମୋନ କଣ ନା ଏଡ୍ରିନାଲିନ, ଯୋଉଟା କିଡନୀରୁ ଝରେ। ଟେନସନ ହେଲେ କଣ ହୁଏ ନା କିଡନୀର ଉପର ଲେୟାର ଯୋଉ ଏଡ୍ରିନାଲିନ ଗ୍ଲାଣ୍ଡ ଅଛି, ତାର ସିକ୍ରେସନ ଡାଇରେକ୍ଟ ହାର୍ଟ ଆଟାକ୍ କରିଦବ, ତାକୁ ପେନିକ ଆଟାକ୍ କୁହାଯାଏ। Panic disorder, panic attack, depression, ଏଗୁଡ଼ା ସବୁ ଏଡ୍ରିନାଲିନ ସିକ୍ରେସନ ହେଲେ। କିନ୍ତୁ ନାମ ଧ୍ୟାନ ପରାୟଣ ହେଲେ ଏଡ୍ରିନାଲିନ ସିକ୍ରେସନ ହବ ନାହିଁ। Only melatonin, serotonin, L dopamine, good hormone secretion ହବ, ଯେଟା ଆମ ବଡିକୁ ନର୍ମାଲ କରିଦେବ। ଡାଇବେଟିସ୍, ଯିଏ କହୁଛି diabetes is a symptom, blood pressure symptom. ଇଏ ମୁଁ ଦେଖିଲି ମୋର ଯାହା ସବୁ ଥିଲା, ମୁଁ ବର୍ତ୍ତମାନ ଚକ୍ରଧର ମୋ ସାଙ୍ଗରେ ଅଛନ୍ତି। ମୁଁ ଆଜି ବର୍ଷେ ହେଲା କୌଣସି ମେଡିସିନ ନଉନାହିଁ, କିନ୍ତୁ 3-4 ଘଣ୍ଟା ନାମ ଧ୍ୟାନ କରିବା ପାଇଁ ପଡିବ, ଶିଶୁ ପ୍ରଜାପତି କରିବା ପାଇଁ ପଡିବ, ତାଙ୍କ ପ୍ରତି ଅନୁରାଗ ପ୍ରତି ସମ୍ବେଗ ତୁମ ଜଗିବା ପାଇଁ ପଡିବ। ଠାକୁର ଯେ ମୋର ସର୍ବସ୍ୱ। ଏବଂ ବାବାଦାଙ୍କ ପାଖରେ ମୋର ବିନତି ପ୍ରାର୍ଥନା କରାଯାଇଥିଲା। ବାବାଦା ମୋ ପାଇଁ ନିବେଦନ, ବାବାଦା କିଛି ସମୟ ଅଟକି ଯାଇଥିଲେ, ମୋର ଇତ୍ୟକ ଦେବତା ନିବେଦନ କଲେ। ମୋର ଜଣେ ଅବଲେଟ ଏଇଭଳି ବିପଦରେ ପଡିଛନ୍ତି ଏବଂ ସେ ଯେତେବେଳେ କହିଲେ ଯେ ବାବାଦା ଉପରକୁ ଚାହିଁଲେ, ହାତ ଯୋଡ଼ିଲେ ଏବଂ ପ୍ରଣାମ ଏଇଭଳି ଭାବରେ ମୋ ପାଇଁ ପ୍ରାର୍ଥନା କଲେ, ସେ କଥା ମୁଁ ଶୁଣି ଅବାକ ହେଇଯାଇଥିଲି। ଏବଂ ଚକ୍ରଧର ଭାଇ ମୋର ଆଇସିୟୁ ଭିତରେ ପଶି ଯାଇ କହିଲେ, ପୂଜ୍ୟପାଦ ଦାଦା କହିଛନ୍ତି ନାମ କୁହନ୍ତୁ, ଆପଣ କିଛି ହବ ନାହିଁ। ସେତେବେଳେ କିନ୍ତୁ ଡାକ୍ତର କିନ୍ତୁ ସବୁ କିଛି ଆଶା ଛାଡ଼ି ଦେଇଥିବା ଫଳେ କିନ୍ତୁ ମୁଁ କିନ୍ତୁ ସେଇ କେତେବେଳେ କେତେ ନାମ ଧ୍ୟାନ କରୁଛି ମୁଁ ଜାଣେ ନାହିଁ। ମୋ ପାଖକୁ କେଦାର ଭାଇ, ଅଭୟ ଭାଇଠୁ ଆରମ୍ଭ କରି ଏ ଭାଇ ମାନେ ମୋ ପାଖକୁ ଯାଇଥିଲେ। ଅଭୟ ଭାଇ ଦେଖିଛନ୍ତି, କେଦାର ଭାଇ ଦେଖିଛନ୍ତି, ଏମାନେ ସବୁ ଦେଖିକି କହିଲେ ସଞ୍ଜୟ ଭାଇ ଆପଣ ସୁସ୍ଥ ହେଇଯିବେ, ଆପଣ ସୁସ୍ଥ ହେଇଯିବେ। କେତେ ଗୁରୁ ଭାଇ ମୋ ପାଖକୁ ଧାଇଁ ଯାଇଛନ୍ତି, କେତେ ନେତୃମଣ୍ଡଳୀ ମଧ୍ୟ ଧାଇଁଛନ୍ତି, ତାରି ଇୟତା ନା କିନ୍ତୁ ନାହିଁ। କିନ୍ତୁ ମୋ ପାଇଁ ସମବେତ ପ୍ରାର୍ଥନା ଏ ଅଞ୍ଚଳରେ, ବାଲେଶ୍ୱର ଅଞ୍ଚଳରେ ବହୁତ ଜାଗା ଶୁଣିଲେ ଯେତେବେଳେ ସେ ନର୍ସ ମତେ କହୁଛନ୍ତି ମଉସା ଆପଣଙ୍କର କିଛି ହବ ନାହିଁ, ମତେ ମଉସା ଡାକୁଛ, ଯାହା ବି କିଛି ଡାକୁଛ ଡାକ, ମୁଁ କିଛି କହିବାର ନାହିଁ। ସେ ନା ଆପଣଙ୍କ ପାଇଁ କଣ ସବୁଆଡେ ଦୀପ ଜଳା ହଉଛି, ଆପଣଙ୍କର କିଛି ହବ ନାହିଁ। ମୁଁ କହିଲି ଏକଥା କହିଲା କିଏ? ନା ମୋର ଜଣେ ଗୁରୁ ଭାଇ ଚିହ୍ନା ଅଛନ୍ତି ସରୋଜ ବାରିକ ବୋଲି, ସିଏ ଆପଣଙ୍କ ଅଞ୍ଚଳର, ସିଏ ଫୋନ କଲେ, ମୁଁ ତାଙ୍କର ମାଉସୀ ଝିଅ ଭଉଣୀ ହୁଏ, ମୁଁ ଆପଣଙ୍କ ଦାୟିତ୍ୱରେ ଅଛି ଟ୍ରିଟମେଣ୍ଟ କରିବା ପାଇଁ। ସେ କହିଲେ ସଞ୍ଜୟ ଭାଇ ଅବସ୍ଥା କେମିତି? ମୁଁ ତାଙ୍କୁ କିନ୍ତୁ କହିଦେଇଥିଲି ଏ ମଉସା ଆଉ ବଞ୍ଚିବେ ନାହିଁ ବୋଲି। ଏବେ କିନ୍ତୁ ଅନୁଭବ କରୁଛି ଆପଣଙ୍କର ସବୁ କିଛି ସତ୍ୟ ମଧ୍ୟ ଆପଣ ସୁସ୍ଥ ଅଛନ୍ତି, କାରଣ ଆପଣଙ୍କ ପାଇଁ ପ୍ରାର୍ଥନା ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହଉଛି ମୋ ପାଇଁ କେତେ ଜଣ ଲୋକ ପ୍ରାର୍ଥନା କରନ୍ତି। ମୁଁ ଦୁନିଆରେ ଏମିତି ଚାଲିବି, ଏମିତି ଭାବରେ ସତ୍ସଙ୍ଗୀ ହେବି, ଏମିତି ଭାବରେ ନିଷ୍ଠା ଅନୁରାଗ ନେଇ ଚାଲିବି, ମୋ ପାଇଁ ପ୍ରାର୍ଥନା କରିବା ପାଇଁ ଲୋକ ସୃଷ୍ଟି କରିଛି ତ ନିଷ୍କାମ ପ୍ରାର୍ଥନା ଈଶ୍ୱର ମଞ୍ଜୁର କରନ୍ତି। ନିଜ ପାଇଁ ନିଜେ ପ୍ରାର୍ଥନା କଲେ ତା ସକାମ ହେଇଯାଏ, ତା ମଞ୍ଜୁର ହୁଏ ନା। ସେଥିପାଇଁ ଏମିତି ଲୋକ ସୃଷ୍ଟି କରିବି, ଅନ୍ତର ଆବେଗ ଭିତରେ ମୋର କିଛି ସୁବିଧା ଅସୁବିଧା ହେଲେ, ମୋର ଦୁଃଖ କିଛି ହେଲେ, ମୋ ଜୀବନ ପାଇଁ କିଏ ପ୍ରାର୍ଥନା କରୁଥିବ। ଏ ପ୍ରାର୍ଥନାର ଏତେ ସାଇଣ୍ଟିଫିକ ଆପ୍ରୋଚ ଅଛି, କାରଣ ସାଉଣ୍ଡ ସର୍ଟେନ ଫ୍ରିକ୍ୱେନ୍ସିରେ ମ୍ୟାଟର ହୁଏ, ଶବ୍ଦ ଘନୀଭୂତ ବସ୍ତୁ ରୂପାନ୍ତରିତ ହୁଏ। ଏ ସବୁ କିଛି ଶବ୍ଦରୁ ସୃଷ୍ଟି ହେଇଛି। ତେଣୁ ତାଙ୍କ ସିଂହାସନ ହଲିବା ଅର୍ଥ ଏ ସାଉଣ୍ଡ ୱେଭ ତାଙ୍କୁ ହଲି ଦେଇପାରେ, କାରଣ ସିଏ ହଉଛନ୍ତି ଶବ୍ଦ ବ୍ରହ୍ମ। ଆମେ ତ କୌଣସି ସାଉଣ୍ଡ ଆମର ଯାଏ, ତାକୁ ମଧ୍ୟ ହଲି ଦେବାର ସାମର୍ଥ୍ୟ ରଖେ, ଯଦି ତାହା ସେଇଭଳି ଭାବରେ ଡିପଲି ଆମେ ଡାକୁ। ଅତଏବ ଯାହା ବି ହଉ, ସମୟ ଅତିକ୍ରାନ୍ତ ବୋଧେ ହଉଛି, ମୁଁ ସଚେତନ, କାରଣ ପୂଜ୍ୟ ବିଜେତା ଅଛନ୍ତି। ଆଜି ସତ୍ସଙ୍ଗ ବିହାର ଲଙ୍ଗଳେଶ୍ୱରରେ ମୁଁ ଅବସ୍ଥାପିତ, ଚକ୍ରଧର ଭାଇ ମୋ ପାଖରେ ମଧ୍ୟ ଅଛନ୍ତି। ଆଜି ମନ୍ଦିର କାମ ପୂଜ୍ୟପାଦ ବାବା ତାଙ୍କ ପାଖକୁ ଯାଇଥିଲୁ, ବାରମ୍ବାର ଯାଇଛୁ, ଆଣ୍ଠି ପଡିଛୁ, 3-4 ଜଣ ଯାକ ଆଣ୍ଠି ପଡିବ, ମନ୍ଦିର ସମସ୍ୟା ନେଇକି ଯିବୁ। ଏବଂ ସେ ଗୋଟିଏ କଥା କହିଲେ, ଗୋଟିଏ କଥା କହିଲେ, ଏଭଳି ସମସ୍ୟା ଆସିବ, ଲୋକ ଗେଟ୍ ପାଖରେ ଟେକା ମଧ୍ୟ ପକେଇବେ, ସେ ଆଡକୁ ଭ୍ରୂକ୍ଷେପ କରିବ ନାହିଁ। ତୁମେ ଦୁର୍ବାର ଗତିରେ କାମ କରି ଚାଲ, ଦୁର୍ବାର ଗତିରେ କାମ କରି ଚାଲ। ଏବଂ ଯେତେବେଳେ ପୂଜ୍ୟ ବିଙ୍କିତା ଆସିଥିଲେ ଏବଂ ସେତେବେଳେ କହିଥିଲେ ଯେ ଭାଇ, ମାନେ ପୂଜ୍ୟ ବାବା ତାଙ୍କୁ କହିଥିଲେ, ସେ ନଙ୍ଗଳ ସତ୍ସଙ୍ଗରେ ବୁଲିକି ଆସିବେ, ସେ ଆସିଥିଲେ, କହିଲେ ମୁଁ ଶୀଘ୍ର ଆସିବା ପାଇଁ ଚାହେଁ, ଶୀଘ୍ର କାମ କମ୍ପ୍ଲିଟ କରିଦିଅ। କେଜାଣି କାହିଁକି ଜୀବନ ପୁନର୍ଜନ୍ମ ପାଇଲା ପରେ ଯେତେବେଳେ ମୁଁ ଭାବେ ଯେ ମତେ ଯେତେବେଳେ ପ୍ରଶ୍ନ କରାଯିବ ସେଠି ଯେ ତୁମେ ସଂସାରକୁ ପଠେଇଥିଲି, କଣ କରିଥିଲ? ନା ଗାଡି କିଣିଥିଲି, ଘର କରିଥିଲି, ପିଲା ଛୁଆ କଥା ବୁଝିଥିଲି, ବମ୍ବେର ଜାଗା, ଏଠି ଜାଗା, ସବୁ ଜାଗା କରିଥିଲି। ଏଥିରେ କିନ୍ତୁ ମୋ ଈଶ୍ୱର ଖୁସି ହୁଅନ୍ତି ନାହିଁ। ତତେ କଣ ସେଥିପାଇଁ ପଠେଇଥିଲି? ତତେ କଣ ସେଥିପାଇଁ ପଠେଇଥିଲି? ତତେ ପଠେଇଥିଲି କଣ ପାଇଁ? ଦୁଇଟା ତିନିଟା କଥାରେ ଠାକୁର ଖୁସି ହେଇଥାନ୍ତି। ଠାକୁର ମତେ ବଞ୍ଚେଇ ରଖନ୍ତୁ, ମୋର ମାର ସେବା ମୁଁ କରିବି। ମତେ ଆପଣ ବଞ୍ଚେଇ ରଖନ୍ତୁ, ମୋ ବାପାର ମୁଁ ସେବା କରିବି। ମତେ ଆପଣ ବଞ୍ଚେଇ ରଖନ୍ତୁ, ମୁଁ ଆପଣଙ୍କୁ ମୁଁ ଗୁରୁଙ୍କୁ ଜୀବନରେ ନେଇ ଚାଲିବି। ଏଇଥିପାଇଁ ଈଶ୍ୱର ସବୁବେଳେ ମଞ୍ଜୁର କରିଥାନ୍ତି। ଆଉ ମତେ ବଞ୍ଚେଇ ରଖନ୍ତୁ, ମୋ ସ୍ତ୍ରୀ ସେବା କରିବି, ମୁଁ ଜମି କିଣିବି, ମାଷ୍ଟର ହେବି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେବି, ଏଥିରେ ଈଶ୍ୱର ଖୁସି ହୁଅନ୍ତି ନାହିଁ। କେବଳ ମାତ୍ର ଏକ୍ସକ୍ୟୁଜ କରିଦିଅନ୍ତି ଯଦି କେହି କହିଦିଏ ମତେ ବଞ୍ଚେଇ ରଖନ୍ତୁ, ମୋ ମା ପାଇଁ ବଞ୍ଚେଇ ରଖନ୍ତୁ, ମୋ ମା ସେବା କରିବି, ମୋ ମା ବିନା ମୁଁ ବଞ୍ଚି ପାରିବି ନାହିଁ, ମୋ ମା ମତେ ଛାଡି ଯାଇପାରିବ ନାହିଁ, ମୋ ମାକୁ ମୋର ମାର ଶ୍ରାଦ୍ଧ ଦେବି, ମୋ ମା ବଞ୍ଚିଥିଲେ ମୁଁ ତାଙ୍କୁ ଜୀବନରେ ସେବା ଦେବି, ଆଜି ଅବର୍ତ୍ତମାନରେ ତାଙ୍କୁ ନେଇକି ମୁଁ ଚାଲିବି, ତାଙ୍କ କଥା ତାଙ୍କୁ ପିଣ୍ଡଦାନ କରିବି। ସେଥିପାଇଁ ପୁତ୍ର ହିସାବରେ ମୁଁ ବଞ୍ଚିବା ପାଇଁ ଚାହେଁ ଠାକୁର, ମୁଁ ଚାହେଁ ଠାକୁର ଆପଣଙ୍କୁ ପ୍ରତିଷ୍ଠା କରିବା ପାଇଁ ମତେ ଆପଣ ବଞ୍ଚି ରଖନ୍ତୁ। ସେ ଖୁସି ହୁଅନ୍ତି, ସେ ଖୁସି ହୁଅନ୍ତି। ତୁମେ ଖୁସି ନହେଲେ ସେ ତୁମ ଉପରେ, ସେ ତୁମେ ତାଙ୍କ ଦୁନିଆରେ ରହିପାରିବ ନାହିଁ, ଖୁସି ପାଇବ ନାହିଁ। ଆମ ଜୀବନର ସବୁଠୁ ବଡ ଲକ୍ଷ୍ୟ ହଉଛି ତାଙ୍କୁ ଖୁସି କରିବା, ତାଙ୍କୁ ଖୁସି କରିବା। ଅର୍ଜୁନକୁ ପଚରା ଯାଇଥିଲା, ତୁମେ କଣ ଦେଖୁଛ? ଯେତେବେଳେ ସେ ଦ୍ରୌପଦୀ ସ୍ୱୟଂବର ସଭାରେ ଯେତେବେଳେ ସେ ପାଣିକୁ ଅନଉଥିଲେ, ସମସ୍ତେ କହିଲେ ମାଛ ଦେଖୁଛି, ମାଛର ଆଖି ଦେଖୁଛି। ନା ସନ୍ଧାନ କର ମାଛର ଆଖିକୁ, ମାଛର ଆଖି ତୁମେ ସନ୍ଧାନ କର। ସମସ୍ତଙ୍କୁ ପଚରାଗଲା, ମାଛର ଆଖି ଦେଖୁଛି। ଅର୍ଜୁନକୁ ପଚାରିଲେ ସେଦିନ ଗୁରୁଦେବ, ତମେ କଣ ଦେଖୁଛ? ନା ମୁଁ ଅନଲି ଆଖି ଦେଖୁଛି, ଅନଲି ଆଖି, ମୋ ଟାର୍ଗେଟ ହଉଛି ଆଖି। ଏ ଦୁନିଆରେ ସବୁ କିଛି ଅଛି, ସବୁ କିଛି ଅଛି। କିଏ ଯଶ କରିବ, କିଏ ପ୍ରତିଷ୍ଠା କରିବ, କିଏ ବଢିଆ ଭଜନ ଗାଉଛି, ବଢିଆ କୀର୍ତ୍ତନ କରୁଛି, ବଢିଆ ଅମୁକ କରୁଛି, ସେଥିରେ ମୋର ଯାଏ ଆସେ ନାହିଁ। ମୋର ଲକ୍ଷ୍ୟ ହଉଛି କେବଳ ଶ୍ରୀ ଶ୍ରୀ ଠାକୁରଙ୍କୁ ଖୁସି କରିବା। ମୋର ଲକ୍ଷ୍ୟ ହଉଛି, ଅର୍ଜୁନ ସେଥିପାଇଁ ତାର ଲକ୍ଷ୍ୟ ଥିଲା ଆଖିକି ବିଦ୍ଧ କରିବି। ମାଛର ଆଖି ସେ କହିଲା ନାହିଁ, ଅନଲି ଆଖି କଥା କହିଲା, ସେଥିପାଇଁ ସେ ଶରବିଦ୍ଧ କରିପାରିଥିଲା। ମୋର ଫୋକସ କଣ, ମୋ କନସର୍ନ ହଉଛି ତାଙ୍କୁ ଖୁସି କରିବା, ଆଉ ମୋ ଜୀବନର ଉଦ୍ଦେଶ୍ୟ ବୋଲି କିଛି ନାହିଁ। ସେ ଖୁସି ମୋ ଉପରେ ହେଲେ, ସେ ପ୍ରୀତ ମୋ ଉପରେ ହେଲେ ମୁଁ ଖୁସିରେ ରହିବି, ପ୍ରୋଟେକ୍ଟେଡ ହେଇ ରହିବି, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଏଇ ଦୃଷ୍ଟିଭଙ୍ଗୀ ବିଚାର ଠାକୁର ଆମକୁ ଦେଇଛନ୍ତି। ସମୟ ଅତିକ୍ରାନ୍ତ ହଉଛି ଯେ ଏଇ ଯୋଉ ମନ୍ଦିର ପ୍ରାଙ୍ଗଣରେ ମୁଁ ବସିଛି, ଏଇ ମନ୍ଦିର ଆଜି ନିର୍ମାଣ ଅବସ୍ଥାରେ ଅଛି, ଗମ୍ବୁଜ ସୃଷ୍ଟି ହେଲାଣି ଏବଂ ସବୁ କିଛି ପରିବେଶ ବିଜେତାଙ୍କ ପାଖରେ ନିବେଦନ କରିଥିଲି, ସମସ୍ତଙ୍କ ପାଖରେ କହିଥିଲି ଯେ ଏ କରୋନା ସମୟରେ ଯଦି କଣ କେମିତି ବିଜେତା ଟିକେ କଣ ଟିକେ ଆମକୁ ଗାଇଡ କରନ୍ତୁ। ସେ କିନ୍ତୁ ଏଭଳି ଭାବରେ ଅଜାଡ଼ି ଦେଲେ, ଏଭଳି ଶକ୍ତି ସାମର୍ଥ୍ୟ। ସକାଳୁ ସକାଳୁ ଫୋନ କରିକି ଆମେ ମନ ଶୁଖି ବସିଥିବା ଚକ୍ରଧର ଭାଇ, ମୁଁ ଆଜି ମଜୁରୀ କେମିତି ପେମେଣ୍ଟ ହବ, ଆଜି କେମିତି 2 ଲକ୍ଷ ଟଙ୍କା ଦରକାର, ଏସବୁ କଥା ଯେତେବେଳେ କହୁଥିବେ, ବିଜେତା କହିଲେ ହଁ ମ କଣ ଅଛି, ଆରେ ଠାକୁରଙ୍କ କାମ ସେ କରନ୍ତି। କେଜାଣି କାହିଁ କାନ୍ଦି ପକେଇ କହିଲେ, ଯୋଉଠାରେ ମନ୍ଦିର କାମ ହୁଏ, ଆଉ ସେ କଥା ତୁମେ ରବୀନ୍ଦ୍ର କଥା ଶୁଣିଛ, ବଡ଼ଦାସ ଯେତେବେଳେ କହୁଛନ୍ତି ରବୀନ ଏଇଠାକୁ ଆସିଛି, ରବୀନ ମୋ ସାଙ୍ଗରେ କଥା ହଉଛି। କେଜାଣି କାହିଁ ସଞ୍ଜୟ ଭାଇ ଯେତେବେଳେ ମନ୍ଦିର କଥା ମୁଁ ଶୁଣେ, ମନ୍ଦିର କାମ କଥା ଶୁଣେ ଏବଂ ଭାବେ ଯେମିତି ସେଇଠି ମୁଁ ସବୁ କିଛି ଅଜାଡ଼ି ଦେବି। କାରଣ ସେଦିନ ବର୍ଦ୍ଦା କହୁଥିଲେ ଯୋଉମାନେ ମନ୍ଦିର କାମ କରନ୍ତି ସେମାନେ ମୂର୍ତ୍ତ ନୁହନ୍ତି, ସେମାନେ ମୋ ସହିତ ସବୁବେଳେ କଥାବାର୍ତ୍ତା କରନ୍ତି। ସେଇ ବିଜେତା ପୁଣି କହୁଛନ୍ତି ଯୋଉଠି ମୋର ଏଇ ଆଶ୍ରମରେ ମୁଁ ସ୍ୱର୍ଗରେ ଥାଇକି ମଧ୍ୟ ଏଇ ନରସିଂହପୁର ଆଶ୍ରମରେ ମୁଁ ବିଚରଣ କରିବି, ଯୋଉଠି ମନ୍ଦିର କାମ ହୁଏ ମୁଁ ରହିପାରେ ନା, ମୋ ଆଖିରେ ଲୁହ ଆସେ, କୋଉ କୋଉ କାନ୍ଦି ପକେଇଥିଲେ। ମୋ କିନ୍ତୁ ସେ ବୋଧ ନଥିଲା, କିନ୍ତୁ ବୁଝିପାରିନଥିଲେ ଯେ ମନ୍ଦିର କାମଟି ଏଭଳି ଏକ ଦୃଷ୍ଟିଭଙ୍ଗୀ ବିଚାର ନେଇ ଦେଖାଯାଏ ବୋଲି। ଏବଂ ଠାକୁରଙ୍କର ଏଇ କଥାକୁ ମଧ୍ୟ ସେ ସେଦିନ ତୋଳି ଧରିଥିଲେ। ଆଜି ମୁଁ ଆପଣଙ୍କ ପାଖରେ ବିନତି ପ୍ରାର୍ଥନା ମଧ୍ୟ କରିପାରେ, ଯୋଉମାନେ ଆଜି ଶତଚିତ ଅର୍ଘ ଯଦି ଅଳ୍ପ ଅଳ୍ପ କିଛି ଦିଅନ୍ତି ତାହେଲେ ମନ୍ଦିର କାମଟି ପୂର୍ଣ୍ଣାଙ୍ଗ ହେଇଯିବ। ଏ ମଧ୍ୟ ନିବେଦନ କରିବା ଧୃଷ୍ଟତା ମଧ୍ୟ କରୁଛି ଆପଣମାନଙ୍କ ପାଖରେ। ସଜୀବ ସବିଶେଷ ଅନୁରୋଧ ପୁଣି ବିଜେତା ଅଛନ୍ତି, ତାଙ୍କର ବକ୍ତବ୍ୟ ସେ ରଖିବେ। ଯଦି କିଛି ସମୟ ନେଇଥାଏ ଏବଂ ମୋର ବକ୍ତବ୍ୟ ଭିତରେ ଯଦି କିଛି ସାଧନାର କଥା ଥାଏ, ତାଙ୍କ କଥା ଥାଏ, ତାହେଲେ ତାଙ୍କର ଯଦି କିଛି ଭୁଲ ତ୍ରୁଟି ଥାଏ ସେ ମୋର, କାରଣ ସେ କି ନିର୍ଭୁଲ ପୁରୁଷ। ପୁଣି ଥରେ ମୋର ସାନ ଭାଇ ଏବଂ ତାଙ୍କର ସହଧର୍ମିଣୀର ଶାନ୍ତି ସ୍ୱସ୍ତି ପ୍ରାର୍ଥନା କରି ପରମ ପିତାଙ୍କ ଚରଣ ତଳେ ଆପଣମାନଙ୍କ ସମସ୍ତଙ୍କର ଦୀର୍ଘାୟୁ ଜୀବନ ଏଇ ପାଣ୍ଡାମିକ ସମୟରେ ନିର୍ଭର କରନ୍ତୁ, ନିର୍ଭୟ ହୁଅନ୍ତୁ, କିଛି ହବ ନାହିଁ, କିଛି ହବ ନାହିଁ। ଏହା ଦୁର୍ବାର ସତ୍ୟ, ଏହା ଦୁର୍ବାର ସତ୍ୟ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ।
ଜୟ ଗୁରୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜଗତ ଜନନୀ।